ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହି ଅଧ୍ୟାୟର ଅନୁଶୀଳନୀ 3ର ବି ଆଲୋଚନା କରିବା। ୟାର ବେସିକ କନସେପ୍ଟ ତିନୋଟି ଭିଡିଓରେ ଅଲରେଡି ଅପଲୋଡ ହେଇସାରିଛି। ତାକୁ ତମେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ତାକୁ ଯାଇ ତମେ ଦେଖିପାରିବ। ତାପରେ ଅନୁଶୀଳନୀକୁ ଆସିଲେ ତମମାନେ ଏଇଟାକୁ ଭଲ ଭାବରେ ବୁଝିପାରିବ। ଠିକ ଅଛି। ଏଇ ଅନୁଶୀଳନୀରେ ମୁଖ୍ୟତଃ ଆମର ଭାଗ ପଲିନୋମିଆଲର ଜିରୋ, ଭାଗଶେଷ ଉପପାଦ୍ୟ, ଉତ୍ପାଦକ ଉପପାଦ୍ୟ, ଏଇ ତିନୋଟି ଜିନିଷ ଉପରେ ଆଧାରିତ। ତିନୋଟି ବିଷୟ ଉପରେ ତିନୋଟି ବେସିକ କନସେପ୍ଟ ଭିଡିଓ ଅପଲୋଡ ହେଇସାରିଛି। ତାକୁ ତମେ ଡେସ୍କ୍ରିପସନରେ ଯାଇ ଦେଖିପାରିବ। ଏଇ ଗୋଟିଏ କୋଶ୍ଚିନ୍, ଏଇ ଗୋଟିଏ ଭିଡିଓରେ ଆମେ ଅନୁଶୀଳନର ସମସ୍ତ କୋଶ୍ଚିନ୍ ଦେଖିବା। ଯଦି ସ୍ପେସିଫିକ କୌଣସି କୋଶ୍ଚିନ୍ ଦରକାର, ତାହେଲେ ତମେ ଡେସ୍କ୍ରିପସନରୁ ଯିବ। ଡେସ୍କ୍ରିପସନରୁ ଯାଇକିରି ସେଠି ଆମର ପାଇପାରିବ ଚାପ୍ଟର୍ସ ବୋଲି। ସେ ଚାପ୍ଟର୍ସକୁ ସ୍କ୍ରୋଲ କଲେ ତମମାନେ ପାଇପାରିବ। ଯେଉଁ କୋଶ୍ଚିନ୍କୁ ଦରକାର, ସେଇ କୋଶ୍ଚିନ୍କୁ କ୍ଲିକ୍ କଲେ ସେଇ କୋଶ୍ଚିନ୍କୁ ଦେଖିପାରିବ। ଠିକ ଅଛି, ଯିବା ଅନୁଶୀଳନୀକୁ। ଅନୁଶୀଳନୀର 1 ନମ୍ବର କୋଶ୍ଚିନ୍ ଦେଖିବା। ଏଇଠି ଦେଇଛି କଣ? ଭାଗ କ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗ ଶେଷ କେତେ ହେବ ନିର୍ଣ୍ଣୟ କର। ଏଇଟା ଆମର ଭାଗଶେଷ ଉପପାଦ୍ୟକୁ ଆଧାର କରି ଏଇ କୋଶ୍ଚିନ୍ଟା ହେଇଛି। ଦେଖ, ଭାଗଶେଷ ଉପପାଦ୍ୟ କଣ? Px ଏକ ପଲିନୋମିଆଲ ହେଲେ ତାକୁ ଆମେ x minus a ଦ୍ୱାରା ଭାଗ କଲେ ଭାଗଶେଷ କେତେ ଆସିବ? PA ଆସିବ। ଠିକ ଅଛି। ତାର ଅର୍ଥ x ହଉଛି ଅଜ୍ଞାତ ରାଶି ଥିବା ଯଦି ଗୋଟେ ପଲିନୋମିଆଲକୁ ଆମେ ଯଦି ସେ ଅଜ୍ଞାତ ରାଶିରୁ ଯେଉଁ ରାଶିକୁ ବିୟୋଗ କରୁଛୁ, ତା ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କଣ ଆସିବ? ଏଇ ପଲିନୋମିଆଲ x ଜାଗାରେ ଆମେ a ପକେଇଦେବା, ଏଇ ଆର ଭ୍ୟାଲୁ ପକେଇଦେବା, ସେଇଟା ଆସିବ। ଠିକ ଅଛି। ଦେଖ, ଏଇଠି ଆମେ ବୁଝିବାକୁ ଚେଷ୍ଟା କରିବା ଫାଷ୍ଟ ବିଟଟାକୁ। ଏଇଠି ଦେଇଛି px। କଣ ଦେଇଛି? Px ଦେଇଛି x cube plus x square plus x plus 1। ଠିକ ଅଛି। ଆକୁ ଆମେ ଭାଗ କରିବା କେତେରେ? ଭାଜକ କେତେ? ଭାଜକ ଦେଇଛି କଣ? X minus 1। ତାହେଲେ ଆମର ଭାଗ ଶେଷ କେତେ କହିଛି? ଭାଗ ଶେଷ କେତେ ଆସିବ? ଦେଖ, px କୁ ଯଦି x minus a ରେ ଯଦି ଭାଗ କରିବା, ଭାଗ ଶେଷ କେତେ ଆସିବ? PA ଆସିବ। ଦେଖ, px କୁ ଆମେ x minus 1 ରେ ଯଦି ଭାଗ କରିବା, ତାହେଲେ ଭାଗ ଶେଷ କେତେ ଆସିବ? P1 ଆସିବ। ବା ଯଦି ଏଇଠି କନଫ୍ୟୁଜନ ହଉଛ, ତାହେଲେ ଆମକୁ ଭାଜକ ଯାହା ଦେଇଛି, ସେ ଭାଜକକୁ ଆମେ ଶୂନ କରିଦେବା ଆଉ x ର ମୂଲ୍ୟ ଏଇଠି ନିର୍ଣ୍ଣୟ କରିଦେବା। କେତେ ଆସିଲା? 1। ଠିକ ଅଛି। X ର ମୂଲ୍ୟ କେତେ ଆସିଲା? 1। ଏଇ 1କୁ ଏଇଠି ଆମେ ପକେଇଦେବା। P1 କେତେ ଆସିବ? ଦେଖ, px ଦେଇଛି କେତେ ନା x cube plus x square plus x plus 1 ଦେଇଛି। ଏଠି ଆମେ P1 ଆଣିବା। ତାର ଅର୍ଥ x ଜାଗାରେ 1 ପକେଇଦେବା। 1 cube plus 1 square plus 1 plus 1 କେତେ ଆସିବ? 1 କ୍ୟୁବ ମାନେ 1 plus 1 plus 1 plus 1। ଦେଖ, ଏଇଠି x ଏ କ୍ୟୁବ, 1 ର କ୍ୟୁବ ମାନେ 1 ଆସିବ, 1 ର ସ୍କୋୟାର ମାନେ 1 ଆସିବ, 1 1 କେତେ ଆସିଲା? 4। ତାହେଲେ ଆମେ କଣ ପାଇଲେ ନା ଭାଗଶେଷ କେତେ ପାଇଲେ? 4। ଭାଗଶେଷ 4 ପାଇଲେ। ଠିକ ଅଛି। ସିମ୍ପଲ ଜିନିଷ। ଭାଜକ ଯାହା ଦେଇଛି ତାକୁ ଆମେ ଶୂନ କରିଦେବା। ସେଇଠି ଆମେ x ର ମୂଲ୍ୟ ଆଣିଦେବା, ତାକୁ ଆମେ px ରେ ପକେଇଦେବା, ଭାଗଶେଷ ପଳେଇ ଆସିବ। ନେକ୍ସଟ ଦେଖିବା 2 ନମ୍ବର ବି। ଦେଖ, ଏଇଠି ଆମର px ଦେଲା କେତେ? ଭାଜ୍ୟ ହଉଛି px, x cube minus x square plus x minus 1। ଭାଜକ କେତେ? ଭାଜକ ଦେଇଛି କଣ? X plus 1। ଏଇଠି ଆମେ କଣ କରିବା? ୟାକୁ ଶୂନ ସହିତ ସମାନ କରିଦେବା, x ର ମୂଲ୍ୟ ଆଣିଦେବା। କନଫ୍ୟୁଜନ ହେବା ନାହିଁ। ଭାଜକକୁ ଶୂନ ସହିତ ସମାନ କରିଦେବା ଆଉ x ର ମୂଲ୍ୟ ଆଣିଦେବା। X ର ମୂଲ୍ୟ କେତେ ଆଇଲା? -1। ବର୍ତ୍ତମାନ px ରେ -1 ଆଣିଦେବା। Px କେତେ ଦେଇଛି ସିଏ? X cube minus x square plus x minus 1। ତାହେଲେ x ର ମୂଲ୍ୟ ଏଠି କେତେ ଅଛି? -1। ତେଣୁକରି ଆମେ ଆଣିବା କେତେ? P -1 କେତେ ଆସିବା? -1 ର କ୍ୟୁବ ମାଇନସ x ର କ୍ୟୁବ ମାନେ -1 ର ସ୍କୋୟାର ପ୍ଲସ x ମାନେ କେତେ? -1 -1 କେତେ ଆସିଲା? -1 ର କ୍ୟୁବ ବୋଲେ -1 ମାଇନସ -1 ର ସ୍କୋୟାର ବୋଲେ 1, ତାପରେ plus minus -1 -1 କେତେ ଆସିଲା? -4 ଆସିଲା। ଭାଗ ଶେଷ କେତେ ଆସିଲା? -4। ଠିକ ଅଛି। ନେକ୍ସଟ ଦେଖିବା 3 ନମ୍ବର ବିଟ୍।
ଦେଖ, ଏଠି ଦେଲା ଭାଜ୍ୟ କେତେ? ଭାଜ୍ୟକୁ ଆମେ px ନେବା। କେତେ ଦେଲା? 2x cube minus 3x plus 5। ଭାଜକ କେତେ ଦେଲା? 2x minus 1। ଏଇଠି ଆମେ କଣ କରିବା ନା ଭାଜକକୁ ଆମେ ଶୂନ ସହିତ ସମାନ କରିଦବା, x ର ମୂଲ୍ୟ ଆଣିବା। କେତେ ଆସିଲା? ପ୍ଲସ୍ 1 ହେଇଗଲା, ମାଇନସ୍ 1 ସେପଟ ଗଲେ ପ୍ଲସ୍ 1 ହେଇଗଲା। ଇମ୍ପ୍ଲାଇସ୍ x is କେତେ ଆଇଲା? 1/2। ୟାର ମୂଲ୍ୟ ଆମେ px ରେ ପକେଇବା। Px ରେ px ବୋଲେ କେତେ ଦେଇଛି? 2x cube minus 3x plus 4। ଏଇଠି ଆମେ p half ଆଣିବା। କେତେ ଆସିବ? 2 ଇଣ୍ଟୁ ହାଫ ର cube minus 3 into 1 by 2 plus 4। ପକେଇବା ମୂଲ୍ୟ 2 ଇଣ୍ଟୁ 1 ବାଇ 8। ଏଇଠି 2ର କ୍ୟୁବ ମାନେ 8 ଆସିବ, minus 3 by 2 plus 4। ଏଇଟା ଆସିବ 2 1 2 ଚଉକୁ। କେତେ ଆସିଲା ଦେଖ, ଆଇଲା ଆମର 1 ବାଇ 4 ମାଇନସ୍ 3 ବାଇ 2 ପ୍ଲସ୍ 4। ଲସାଗୁ କାଢିବା, 4 ବାହାରିଲା, 1 ମାଇନସ୍ 2 ତିରିକି 6 ପ୍ଲସ୍ 4 ଚଉକୁ 16। କେତେ ଆସିବ ଆମର? 11 ବାଇ 4। ଠିକ ଅଛି। ଭାଗଶେଷ କେତେ ଆଇଲା? 11 ବାଇ 4। ଠିକ ଅଛି। ଆମକୁ ସେ ଯାହା ଦଉଛି ଦଉ, ଆମେ x ର ମୂଲ୍ୟ ଆଣିବା ଭାଜକକୁ ଶୂନ ସହିତ ସମାନ କରି। ଯାହା ଆଇଲା ତାକୁ ଆମେ px ରେ ପକେଇଦେବା। ଏ ଯାକରେ ଆମର 1 ନମ୍ବର କୋଶ୍ଚିନ୍ରେ ଆସିବ କୋଶ୍ଚିନ୍, ତେଣୁକରି ଆମେ ସ୍ପିଡଲି କରିବାକୁ ଚେଷ୍ଟା କରିବା। ନେକ୍ସଟ ଆସିଲା ଆମର 4 ନମ୍ବର। କଣ ଦେଲା? px କଣ ଆସୁଛି? T4 minus t cube plus t square minus t plus 1। ଭାଜକ କେତେ ଦଉଛି ନା ଟି ପ୍ଲସ୍ 2। ଠିକ ଅଛି। ଆମେ କଣ କରିବା? ଭାଜକକୁ ଶୂନ ସହିତ ସମାନ କରିଦେବା। ଟି ର ମୂଲ୍ୟ ଆଣିଲେ କେତେ ଆସିଲା? -2। ଟି is ଆଇଲା -2। ଏଇ -2 କୁ ଆମେ px ରେ ପକେଇଦେବା। କଣ ଆସିବା? ପି ମାଇନସ୍ 2 ଆଣିବା। ଠିକ ଅଛି। ହେଲେ ଟି 4 ତ ଟି ଜାଗାରେ ଆମେ ପକେଇବା -2 ର 4, ଟି କ୍ୟୁବ ଜାଗାରେ ପକେଇବା -2 ର କ୍ୟୁବ, ପ୍ଲସ୍ ଟି ସ୍କୋୟାର ଜାଗାରେ ପକେଇବା -2 ର ସ୍କୋୟାର, ମାଇନସ୍ ଟି ଜାଗାରେ ପକେଇବା -2 ପ୍ଲସ୍ 1। ସମାଧାନ କରିବା। 4ର 4, 2ର 4 ଘାତ ମାନେ କେତେ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। କେତେ ଆସିଲା? 16। ମାଇନସ୍ ଚିହ୍ନ ରହିବ କି? ମାଇନସ୍ ଚିହ୍ନ ରହିବନି, କାହିଁକି ନା ଏଠି ଘାତ ଦେଇଛି ଯୁଗ୍ମ ସଂଖ୍ୟା। ତେଣୁକରି ଗୋଟିଏ ଋଣାତ୍ମକ ସଂଖ୍ୟାର ଯୁଗ୍ମ ସଂଖ୍ୟା ଯଦି ଘାତ ଥିବ, ତାହେଲେ ସେଟା ପ୍ଲସ୍ ହେଇଯିବ। ଠିକ ଅଛି। ସେମିତି ଏଇଠି କଣ ଆସିଲା ନା ମାଇନସ୍ -2 ର କ୍ୟୁବ ମାନେ କେତେ ଆସିଲା? ଯେହେତୁ ଏଇଟା ଘାତ ଅଯୁଗ୍ମ, ତେଣୁକରି 8 ଆସିବ, ମାଇନସ୍ 8 ଆସିବ। ଅଯୁଗ୍ମ ଥିଲେ ତାର ଘାତ ଫଳ କଣ ଆସିବ? ମାଇନସ ରେ ଆସିବ। ତାପରେ ହେଲା ପ୍ଲସ୍ -2 ର ଘାତ 2, ଯେହେତୁ ଯୁଗ୍ମ ରହିଲା, ଏଇଟା ଆମର ପ୍ଲସ୍ ରହିଗଲା। ଏଇଟା ହେବ minus minus plus, 2 plus 1 ଆସିଲା। କେତେ ଆସିବ ଆମର? ଏଇଟା ଆଉ ଟିକେ ସରଳ କରିଦେବା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଇଟା 8 ହେଇଗଲା। 4 2 1 କେତେ ହବ? 4 2 6, 1 7 ହେଇଗଲା। କେତେ ଆସିବ ଆମର? 8 7 15, 15 16 ଆଇଲା 31। 31 ଆଇଲା ଭାଗଶେଷ। ଭାଗଶେଷ କେତେ ଆସିଲା? 31। ଠିକ ଅଛି। ବହୁତ ସହଜ ଜିନିଷ। ଏଇଠି ଆମେ କଣ କରିବା ନା ଗୋଟିଏ ଭାଜ୍ୟ ଦେଇଛି, ଭାଜକ ଦେଇଛି। ଆମେ ସାଧାରଣତଃ ଭାଜ୍ୟ ଆଉ ଭାଜକ ଦେଇଥିଲେ ଭାଗ ଫଳ ଭାଗ କ୍ରିୟା କରି ଭାଗ ଶେଷ ଆଣୁଥିଲୁ। ଏଇଠି ଭାଗ କ୍ରିୟା ନ କରି ଆମେ ଭାଗ ଶେଷ ପାଉଛୁ। ସେଟା ପାଇଁ ଆମର ଭାଗ ଶେଷ ଉପପାଦ୍ୟ ଅଛି। ଠିକ ଅଛି। କଣ କରିବା? ଭାଜକକୁ ଶୂନ ସହିତ ସମାନ କରିଦେବା। ସେଠି ଆମର ଅଜ୍ଞାତ ରାଶିର ମୂଲ୍ୟ ଆଣିବା। ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ପାଇଲେ ତାକୁ ଆମେ px ରେ ପକେଇଦେବା। ଯାହା ଆଇଲା ସେଟା ହଉଛି ଭାଗଶେଷ। ଠିକ ଅଛି। ବହୁତ ସହଜ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। ଦେଖ, କୋଶ୍ଚିନ୍ ନମ୍ବର 2 କଣ ଦେଲା? Px is equal to 8x cube minus 2x square plus 5x minus 6 ହେଲେ ଆମକୁ p0, p1, p minus 1, p2 ଆଉ p1 by 2 ନିର୍ଣ୍ଣୟ କରିବାକୁ ପଡିବ। ଠିକ ଅଛି। ପ୍ରଥମେ ଆମେ 2ର ଏ ଟା କରିବା, ତାପରେ ଆମେ ବି କଥା ଦେଖିବା। ଏ ରେ କଣ କହିଛି? Px ଦେଇଛି କେତେ ନା 8x cube minus 2x square plus 5x minus 6। ଆମେ ନିର୍ଣ୍ଣୟ କରିବା କଣ? P0 ନିର୍ଣ୍ଣୟ କରିବା ପ୍ରଥମେ। P0 କଣ ନା x ଜାଗାରେ ଆମେ 0 ପକେଇଦବା, P0 ନିର୍ଣ୍ଣୟ ହେଇଯିବ। ଦେଖ, 8 x cube ମାନେ x ଜାଗାରେ ଆମେ ପକେଇବା କଣ?
0, 0 ର cube minus 2 into 0 ର square plus 5 into 0 minus 6। କେତେ ଆସିବ ଆମର ନା ଏଇଟା ଆମର 0 ଯେହେତୁ ଅଛି, 0 ହେଇଗଲା, ଏଇଟା ମଧ୍ୟ 0 ହେଇଗଲା, ଏଇଟା ମଧ୍ୟ 0 ହେଇଗଲା, ଏଇଟା -6 ରହିଲା। ତାହେଲେ କେବଳ -6 ହିଁ ଏଇଠି ଗୋଟେ ରହିଲା, ଯାହାକି P0 is ରହିଲା -6। ନେକ୍ସଟ ଆଣିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ ଦେଲା କଣ ନା P1 ଆଣ। P1 ଆମେ x ଜାଗାରେ ପକେଇବା କଣ? 1। 8x cube, 8 into 1 ର cube minus 2 into 1 ର square plus 5x, 5 into 1 minus 6। କେତେ ଆଣିବ ଏଇଟା? 8 into 1 ର କ୍ୟୁବ ମାନେ 1 minus 2 plus 5 minus 6। କେତେ ଆସିବ? 8 5 13, ମାଇନସ୍ 6 2 8, 13ରୁ 8 ଗଲା, 5 ଆସିଲା। 3 ନମ୍ବର ବିଟ୍ କଣ ନା P -1 ଆଣିବା। P -1 କେତେ ଆସିବ ନା 8 ଏକ୍ସ କ୍ୟୁବ ଦେଇଛି, ଏକ୍ସ ଜାଗାରେ ପକେଇବା -1 ର cube minus 2 into x square, x ଜାଗାରେ କେତେ ପକେଇବା? -1 ର square plus 5 into -1 minus 6। କେତେ ଆସିବ? 8 ଇଣ୍ଟୁ -1 ର କ୍ୟୁବ ମାନେ ଆସିବ -1 ଆସିଲା, ମାଇନସ୍ 2 ଇଣ୍ଟୁ -1 ର ସ୍କୋୟାର ମାନେ 1 ଆସିଲା, ପ୍ଲସ୍ 5 ଇଣ୍ଟୁ -1 ମାନେ ଆସିଲା ଏଇଟା ଆମର -5 ଆସିଲା, ଏଇଟା -6 ଆସିଲା। ତାପରେ ଏଇଠି ଆମେ କେତେ ଆସିବ? -8 minus 2 minus 5 minus 6, total କେତେ ଆସିବ ଆମର? 10, 21 ଆସିବ, -21 ଆସିବ। ତାପରେ ଦେଖିବା 4 ନମ୍ବର ବିଟ୍, P2 ନିର୍ଣ୍ଣୟ କରିବା। P2 ଠିକ ଅଛି, 8 ଏକ୍ସ କ୍ୟୁବ, ଏକ୍ସ ଜାଗାରେ ପକେଇବା 2, 2 ର cube minus 2 x square, x ଜାଗାରେ ପକେଇବା 2 ର square plus 5 5 x, x ଜାଗାରେ ପକେଇବା 2 ମାଇନସ୍ 6। କେତେ ଆସିବ? 8 ଇଣ୍ଟୁ 8 ର 2 ର କ୍ୟୁବ ମାନେ 8 ଆସିଲା, ମାଇନସ୍ 2 ଇଣ୍ଟୁ 2 ର ସ୍କୋୟାର ମାନେ 4 ଆସିଲା, ପ୍ଲସ୍ 10 ମାଇନସ୍ 6, 5 ଦୁଣେ 10, 10। କେତେ ଆସିଲା? 8 into 8 64, minus 8 plus 10 minus 6। କେତେ ଆସିଲା? 64 plus 10 74, minus 14 କେତେ ଆସିଲା ଆମର ନା 60 ଆସିଲା। ଠିକ ଅଛି, ଆମର P2 କେତେ ଆସିଲା? 60। ନେକ୍ସଟ ରହିଲା ଆମର P1/2 କେତେ ଆସିବ? Px ଦେଇଛି କେତେ ନା 8x cube minus 2x square plus 5x minus 6। ଆମେ ଆଣିବା P1/2 ଆଣିବା। ଆମେ x ଜାଗାରେ 1/2 ପକେଇଦବା। 1/2 cube minus 2 into x square, 1/2 ର square plus 5 into 1/2 minus 6। କେତେ ଆସିବ? 8 ଇଣ୍ଟୁ 1/2 ର ହୋଲ କ୍ୟୁବ ମାନେ କେତେ ଆସିବ? 1 ର କ୍ୟୁବ 1, 2 ର cube 8, minus 2 into 1/4 ଆସିଲା, ପ୍ଲସ୍ 5/2 ଆସିଲା, ମାଇନସ୍ 6। ଏଇଠି ଆମର 8 କୁ 8 କଟିଗଲା, ବଳକା ରହିଲା 1। ଏଇଠି ଆମର 1 2 କୁ 2 ଆସିଲା, minus 1/2 plus 5/2 minus 6। ବା ଏଠିକୁ 1 ଟା ସେପଟେ ନେଇଗଲେ ଆମର ଆସିଲା, ଏଇଟା ଆମର -5 ହେଇଯିବ, -5 ହେଇଯିବ, ଏଇଟା ଆମର ମାଇନସ୍ ରହିଲା। ଠିକ ଅଛି, ବର୍ତ୍ତମାନ ଆମେ ଲସାଗୁ କାଢିବା। 2 ଆସିଲା, -1 plus 5 minus 10 କେତେ ଆସିଲା ଆମର? -11 plus 5/2 ବା କେତେ ଆସିଲା? -6/2 ବା କେତେ ଆସିଲା? -3 ଆସିଲା। ଠିକ ଅଛି, P1/2 କେତେ ଆସିଲା ଆମର? -3। ଏଇଭଳି ଭାବରେ ଆମେ ସେ Px ଦେଇଥିବ ଆମକୁ, ସେ ଯାହା ବି ନିର୍ଣ୍ଣୟ କରିବାକୁ କହିବ, ଆମେ x ଜାଗାରେ ତାର ମୂଲ୍ୟ ପକେଇବା, ଆରାମରେ ମୂଲ୍ୟ ପଳେଇ ଆସିବ। ତାପରେ ଆମେ ଦେଖ ବି ଦେଖିବା। ବି କଣ କହିଛି? ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। ଦେଖିବା କିଭଳି ନିର୍ଣ୍ଣୟ କରିବା। ଦେଖ, ଫାର୍ଷ୍ଟ ବିଟ୍ ଦେଲା କଣ? Px is 3x square plus 4x plus 1 ଦେଲା। ୟାର ଜିରୋ ନିରୂପଣ କରିବା। ଆମେ ବେସିକ କନସେପ୍ଟରେ ପଲିନୋମିଆଲ ଜିରୋ ବିଷୟରେ ପଢିଛୁ। ପଲିନୋମିଆଲ ଜିରୋ କାହାକୁ କହିବା?
ଆମେ ଏଇ ପଲିନୋମିଆଲରେ x ଜାଗାରେ କଣ ପକେଇଲେ ତାହା ଶୂନ ସହିତ ସମାନ ହବ, ତାକୁ କହିବା ତାର ଜିରୋ ବୋଲି କହିବା। ବା ଆକୁ ନିର୍ଣ୍ଣୟ କରିବା ପାଇଁ ସହଜ ଉପାୟ କଣ? ପଲିନୋମିଆଲଟାକୁ ଆମେ ସମୀକରଣରେ ପରିଣତ କରିଦେବା। ଏପଟେ ଆମେ ଶୂନ ପକେଇକି ଆମେ ସମୀକରଣ ପରିଣତ କରିଦେବା। ତାପରେ ଏଇଠି ଆମେ x ର ମୂଲ୍ୟ ଯଦି ଆଣିଦେବା, ତାହେଲେ ତାକୁ ଆମେ ତାର ଜିରୋ ବୋଲି କହିବା। ଠିକ ଅଛି, ଯାହା ଦେଇଛି ତାକୁ ଆମେ ଶୂନ ସହିତ ସମାନ କରି ଗୋଟେ ସମୀକରଣ ଗଠନ କରିବା। ସେଇ ସମୀକରଣକୁ ଆମେ ସମାଧାନ କରିବା। ଦେଖ, ଏଇଠି ଆମେ କିଭଳି ସମାଧାନ କରିବା। କଣ କରିବା? ଏଇଟାକୁ ଆମେ ମଝି ପଦ ଭାଙ୍ଗିବା। 3x square plus 3x plus x plus 1 is equal to 0। 4x କୁ 3x plus x ପକେଇଦେଲି, ମିଶେଇଲେ କେତେ ହେଲା? 4x ହେଲା। ବର୍ତ୍ତମାନ ଆମେ କଣ କରିବା? ଏଇଠି କଣ କମନ କାଢି ପାରିବା? 3x common କାଢି ପାରିବା। ଏଇଠି ବଳକା ରହିଲା x plus 1। ଏଇଠି ଆମେ କିଛି କମନ କାଢି ପାରିବାନି। ମନେକର 1 କମନ କାଢିଦେବା, x plus 1 ଆସିଲା, is equal to 0। ଦେଖ, ଏଇଠି x plus 1 ଅଛି, ଏଇଠି x plus 1 ଅଛି। ମୁଁ x plus 1 common କାଢିଦେଲି। ଏଇଠି ବଳକା ରହିଲା 3x, ଏଇଠି ବଳକା ରହିଲା 1 is equal to 0। ବର୍ତ୍ତମାନ ଆମେ କଣ ଲେଖିପାରିବା? X plus 1 is equal to 0 ବା 3x plus 1 is equal to 0। ଏଇଟାକୁ 0 ସହିତ କରିବା ସମାନ, ଏଇଟାକୁ 0 ସହିତ କରିବା ସମାନ। ଏଇଠି କେତେ ଆସିଲା? X is equal to ଆଇଲା ମାଇନସ୍ 1। ଏକଟାକୁ ସେପଟ ନେଇଗଲେ ମାଇନସ୍ 1 ହେଇଗଲା। ଏଇଠି କେତେ ପାଇବା ଆମେ? 3x is equal to minus 1 implies x is equal to minus 1 by 3। ଦେଖ, x ର ଦୁଇଟି ମୂଲ୍ୟ ପାଇଲେ, ଗୋଟେ ହେଲା ମାଇନସ୍ 1 ଆଉ ଗୋଟେ ହେଲା ମାଇନସ୍ 1 ବାଇ 3। ଏଇ ଦତ୍ତ ପଲିନୋମିଆଲ ର ଦୁଇଟି ଜିରୋ ପାଇଲେ। ଠିକ ଅଛି, ଏଇଭଳି ଭାବେ ଆମେ ଗୋଟେ ଦତ୍ତ ପଲିନୋମିଆଲ ର ଜିରୋ ପାଇପାରିବା। ପଲିନୋମିଆଲ ର ଜିରୋ ପାଇବାକୁ ହେଲେ ଆମେ ଦତ୍ତ ପଲିନୋମିଆଲକୁ ଜିରୋ ସହିତ ସମାନ କରି ଗୋଟେ ସମୀକରଣ ଗଠନ କରିବା। ସେଇ ସମୀକରଣ ଗଠନ କଲେ, ସେଇ ସମୀକରଣକୁ ଆମେ ସମାଧାନ କଲେ ଆମେ ପଲିନୋମିଆଲ ର ଜିରୋ ପାଇବା। ଠିକ ଅଛି, ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଦେଖ, 2 ନମ୍ବର ବିଟ୍ ଦେଲା କଣ? Px is equal to cx minus d। ଠିକ ଅଛି, ଏଇ ପଲିନୋମିଆଲକୁ ଆମେ କଣ କରିବା? ଏଇ ପଲିନୋମିଆଲକୁ ଜିରୋ ସହିତ ସମାନ କରି ଗୋଟେ ସମୀକରଣ ଗଠନ କରିଦେବା। ତାପରେ ଆମେ x ର ମୂଲ୍ୟ ଏଇଠି ପାଇବା। ଠିକ ଅଛି, ତାହେଲେ କଣ କରିବା? Cx is equal to d ସେପଟେ ନେଇଗଲା, କଣ ହେଲା? ପ୍ଲସ d ହେଇଗଲା। ଇମ୍ପ୍ଲାଇଜ x is equal to କେତେ ପାଇବା? D Bai c ପାଇବା। ଠିକ ଅଛି, ଏଇଠି ଆମେ x ର ମୂଲ୍ୟ କଣ ପାଇଲେ? D Bai c, ଯାହାକି ଦତ୍ତ ପଲିନୋମିଆଲ ର ଜିରୋ। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍। ଦେଖ, 3 ନମ୍ବର ବିଟ୍ କଣ ଦେଲା ନା pz is equal to 4z square minus 1। ଆମେ ପ୍ରଥମେ କଣ କରିବା? ୟାକୁ ସମୀକରଣ ଗଠନ କରିବା। 4z square minus 1 is equal to 0 ସମୀକରଣ ପାଇଲେ, ଆକୁ ଆମେ ସମାଧାନ କରିଦେବା। 4z square is equal to 1, minus 1 ସେପଟେ ଗଲେ ପ୍ଲସ୍ 1 ହେଇଗଲା, implies z square is equal to 1 by 4 ପାଇଲେ, implies z is equal to root over 1 by 4 is equal to 1 by 2 ପାଇଲେ ବା z is equal to କେତେ ପାଇଲେ? 1 by 2। ଏଇ ସମୀକରଣର ଜିରୋ ହଉଛି, ଏଇ ପଲିନୋମିଆଲର ଜିରୋ ହଉଛି ଆମର 1 by 2। ଠିକ ଅଛି, ନେକ୍ସଟ ଦେଖିବା ଆମର 4 ନମ୍ବର ବିଟ୍। 4 ନମ୍ବର ବିଟ୍ ବହୁତ ସହଜ। ଦେଖ, ଏଇଠି ଦେଲା କଣ? Y minus 1 into y plus 2। ଏଇ ଦତ୍ତ ପଲିନୋମିଆଲ ଦେଲା ଏତିକି। ଆକୁ ଆମେ କଣ କରିବା? ଶୂନ ସହିତ ସମାନ କରିବା। ଠିକ ଅଛି, ଶୂନ ସହିତ ସମାନ କଲେ ଆମେ ସମୀକରଣ ପାଇଲେ। ଆକୁ ସମାଧାନ କଲେ କଣ ପାଇବା? ଡାଇରେକ୍ଟ ଆମେ ଲେଖିପାରିବା y minus 1 is equal to 0 ବା y plus 2 is equal to 0 implies y is equal to 1 ବା y is equal to minus 2। Y ର ଦୁଇଟି ମୂଲ୍ୟ ପାଇଲେ, 1 ଆଉ ମାଇନସ୍ 2। ଠିକ ଅଛି, ଏଇ ପଲିନୋମିଆଲ ର ଦୁଇଟି ଜିରୋ ପାଇଲେ କଣ ନା 1 ଆଉ ମାଇନସ୍ 2। ଠିକ ଅଛି, ଏଇଭଳି ଭାବରେ ଆମେ ଗୋଟିଏ ଦତ୍ତ ପଲିନୋମିଆଲ ର ଜିରୋ ନିର୍ଣ୍ଣୟ କରିପାରିବା। କଣ କରିବା? ଦତ୍ତ ପଲିନୋମିଆଲକୁ ଶୂନ ସହିତ ସମାନ କରିବା, ତାକୁ ସମାଧାନ କରିଦେଲେ ଦତ୍ତ ପଲିନୋମିଆଲ ର ଜିରୋ ଆମେ ପାଇବା। ଠିକ ଅଛି, ବହୁତ ସହଜ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ ଦେଲା? ନିମ୍ନଲିଖିତ px ମାନଙ୍କର ଗୋଟିଏ ଲେଖାଏଁ ଉତ୍ପାଦକ ନିର୍ଣ୍ଣୟ କର। ସେ ଦେଇଛି p minus 3 is to ଯଦି 0 ହୁଏ, ତାହେଲେ ୟାର ଗୋଟେ ଉତ୍ପାଦକ ନିର୍ଣ୍ଣୟ କରିବାକୁ କହିଛି। ଠିକ ଅଛି, ସେ ସେମିତି କିଛି ଗଣିତ ଦେଇଛି। ଏଇଠି ଆମେ ଉତ୍ପାଦକ ଉପପାଦ୍ୟକୁ ମନେ ପକେଇବା। ଉତ୍ପାଦକ ଉପପାଦ୍ୟ କଣ? ଯଦି pa is equal to 0 ହୁଏ, ତାହେଲେ px ର ଗୋଟିଏ ଉତ୍ପାଦକ x minus a। ଠିକ ଅଛି, x minus a। ଯଦି pa is equal to 0 ହୁଏ, ତାହେଲେ x minus a ହେଉଛି ଗୋଟିଏ ୟାର ଉତ୍ପାଦକ। ଦେଖ, ଏଇଠି ଫାଷ୍ଟ ବିଟ୍ରେ ସେ କଣ ଦେଲା? P minus 3 is equal to 0। ଏଇଠି ଆମେ a ମାନେ କେତେ ପାଇବା? P a, a ମାନେ କେତେ ପାଉଛୁ ନା a is equal to minus 3 ପାଇଲୁ। ଠିକ ଅଛି। ହେଲେ ଏଇଠି ଆମେ ଉତ୍ପାଦକ କଣ ହବ? ଉତ୍ପାଦକ କଣ ଜାଣିଛୁ? X minus a ହଉଛି ଉତ୍ପାଦକ। ଏଇଠି ଆମେ ମୂଲ୍ୟ ପକେଇବା। X minus a ମାନେ କେତେ? ମାଇନସ 3। କେତେ ଆସିଲା? X plus 3। ଏ କ୍ଷେତ୍ରରେ ଆମେ ପାଇବା x plus 3 ହଉଛି ଉତ୍ପାଦକ। ଠିକ ଅଛି। ଅର୍ଥାତ୍ ଆମେ ଏଇଠି ଯାହା ଅଛି, ସେଇଠି ଆମେ x minus ତାହା ପକେଇବା ବା x minus a ପକେଇଲେ ସେଇଠି ଆମେ ତାର ଉତ୍ପାଦକ ପାଇବା। ଏଠି ପାଇଲେ କଣ? X plus 3। ସେମିତି ଆମେ 2 ନମ୍ବର ବିଟ୍ ଦେଖିବା। P 2 is equal to 0 ଦେଇଛି। ଏଇଠି ଆମେ କଣ ପାଇବା ଉତ୍ପାଦକ? X minus a ହଉଛି ଉତ୍ପାଦକ। ମୂଲ୍ୟ ପକେଇବା ଏଇଠି। X minus a କେତେ? A ହଉଛି 2। କେତେ ଆସିଲା? X minus 2। ଏଇଟା ହଉଛି ଆର ଉତ୍ପାଦକ। ଠିକ ଅଛି। ସେମିତି ଆମେ ଯଦି 3 ନମ୍ବର ବିଟ୍ ଦେଖିବା, 3 ନମ୍ବର ବିଟ୍ରେ ସେ ଦେଇଛି P 1 by 2 is equal to 0। ଠିକ ଅଛି। ଆମକୁ ଦରକାର ଉତ୍ପାଦକ। ଉତ୍ପାଦକ କଣ? X minus a। X minus a କେତେ? 1 by 2। ଏଇଟା ହଉଛି ଆମର ଉତ୍ପାଦକ। କିମ୍ବା ଆକୁ ଆଉ ଟିକେ ସରଳ ଯଦି କରିବା, ଆମେ କଣ କରିପାରିବା? 2 ଯଦି ଲସାଗୁ ବାହାରିଲା, 2x minus 1 implies 1 by 2 into 2x minus 1। ଏଠି 2x minus 1 ଗୋଟେ ଉତ୍ପାଦକ ହେଇପାରିବ, 1 by 2 ଗୋଟେ ଉତ୍ପାଦକ ହେଇପାରିବ। ଆମେ 2x minus 1 ଟା ଲେଖିବା। ଠିକ ଅଛି। ନେକ୍ସଟ ଦେଖିବା ଆମେ 4 ନମ୍ବର ବିଟ୍ କୁ ଯଦି ଦେଖିବା, 4 ନମ୍ବର ବିଟ୍ ରେ ସେ କହିଛି P 3 by 2 is equal to 0। ହେଲେ ଆମକୁ ଉତ୍ପାଦକ ଦରକାର। ଉତ୍ପାଦକ କଣ? X minus a। X minus a ମାନେ କେତେ? 3 ବାଇ 2। ଆଉ ଟିକେ ସରଳ ଯଦି କରିବା, 2 ଆଇଲା ଲସାଗୁ, 2x minus 3 ଆସିଲା ବା ଲେଖିପାରିବା 1 by 2 into 2x minus 3। ଏଇଠି ଆମେ ପାଇଲୁ କଣ? 2x minus 3 ୟାର ଗୋଟେ ଉତ୍ପାଦକ। ଠିକ ଅଛି। ଏଇଭଳି ଭାବରେ ଆମେ ଉତ୍ପାଦକ ଆରାମରେ ପାଇପାରିବା। ଯଦି ଏଇଟା ଆମର 0 ଦେଇଥିଲେ, ତାହେଲେ ଆମେ ଉତ୍ପାଦକ ସହଜରେ ପାଇପାରିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କଣ ଦେଲା? ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର x plus 1 ଏକ ଉତ୍ପାଦକ ଅଟେ? X plus 1 ଏମାନଙ୍କ ମଧ୍ୟରୁ କାହାର ଉତ୍ପାଦକ ହେବ ବୋଲି ପଚାରିଛି। ଠିକ ଅଛି। ଆମେ ଦେଖ, ମନେ ପକେଇବା ଉତ୍ପାଦକ ଉପପାଦ୍ୟ କଣ କହିଛି? ଯଦି x minus a px ର ଏକ ଉତ୍ପାଦକ, ତାହେଲେ pa is equal to 0। ଠିକ ଅଛି। ଯଦି ଉତ୍ପାଦକ x minus a ହୁଏ, ତାହେଲେ pa ଯଦି 0 ହୁଏ, ତାହେଲେ pa x minus a ଉତ୍ପାଦକ ହେବ। ଠିକ ଅଛି। ଆମକୁ ସିଏ କହିଛି ଉତ୍ପାଦକ କଣ? X plus 1। ଏଇଠି ସେଇ ଉତ୍ପାଦକକୁ ଆମେ x minus a ଆକାରରେ ଯଦି ପ୍ରକାଶ କରିବା, କଣ ପାଇବା? X minus minus 1 ପାଇବା। ଠିକ ଅଛି। ଏଇଟା ଆମର x minus a ଆକାରରେ ପାଇଲେ। ଠିକ ଅଛି। ବର୍ତ୍ତମାନ ଆଉ ଥରେ ଦେଖ ଉପାଦ୍ୟକୁ। X minus a ଯଦି px ର ଉତ୍ପାଦକ ହୁଏ, ଯଦି x minus minus 1 ଯଦି ଏଇ ପଲିନୋମିଆଲ ମାନଙ୍କର ଉତ୍ପାଦକ ହୁଏ, ତାହେଲେ pa 0 ହବ। ତାର ଅର୍ଥ ଏଇ ପଲିନୋମିଆଲ ମାନଙ୍କର pa ମାନେ କଣ? P minus 1 ଯଦି 0 ହୁଏ ଯୋଉ ଯୋଉ ସମୀକରଣର, ସେଇ ସମୀକରଣର ଉତ୍ପାଦକ ଏହା ହବ। ଠିକ ଅଛି। 1 ନମ୍ବର ବିଟ୍ ଦେଖିବା। Px କେତେ ଦେଇଛି ନା x cube plus x square plus x plus 1, ଏଇଟା ଆମର ଦେଇଛି। ଏଇଠି ଆମେ କଣ ଆଣିବା? Pa ଆଣିବା। Pa ମାନେ କଣ? Pa ହଉଛି p minus 1 ଆଣିବା। P minus 1 କେତେ ଆସୁଛି? ମାଇନସ 1 ର କ୍ୟୁବ ପ୍ଲସ ମାଇନସ 1 ର square plus minus 1 plus 1। ଏଇଟା ଯଦି 0 ଆସୁଛି, ତାହେଲେ ଇଏ ଉତ୍ପାଦକ ହବ। ଦେଖିବା ଏଠି କେତେ ଆସିଲା। Minus 1 plus 1 plus minus minus 1 plus 1 କେତେ ଆସିଲା ଆମର? 0 ଆସିଲା। ତେଣୁକରି ଅତଏବ ଆମେ ଲେଖିପାରିବା x plus 1 px ର ଏକ ଉତ୍ପାଦକ। ଠିକ ଅଛି। ଯଦି 0 ଆସିଲା, ତାହେଲେ ଉତ୍ପାଦକ। ଯଦି 0 ଆସୁନାହିଁ, ତାହେଲେ ସେ ଉତ୍ପାଦକ ନୁହେଁ। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଏଇଠି px କେତେ? Px ଦଉଛି x to the power 4, x to the power 3, x square, x plus 1।
ଏଇଠି ଆମେ କଣ ଆଣିବା? P minus 1, P A ଆଣିବା। ପି ଏ ଯଦି 0 ଆସିଲା, ତାହେଲେ ସିଏ ଉତ୍ପାଦକ। ପି ଏ କେତେ ଆସିବ? ପି ମାଇନସ୍ 1 କେତେ ଆସିବ? ମାଇନସ୍ 1 ର ଘାତ 4, minus 1 cube, minus 1 square plus minus 1 plus 1। କେତେ ଆସିଲା? ଏଇଠି ମାଇନସ୍ 1 ର ଘାତ 4, ମାନେ ଘାତ ଯେହେତୁ ଆମର ଯୁଗ୍ମ ସଂଖ୍ୟା ଅଛି, ଇଏ ପ୍ଲସ୍ ହେଇଯିବ, 1 ହେଇଯିବ। ଏଇଠି ଅଯୁଗ୍ମ ଅଛି, ସେ ମାଇନସ୍ 1 ହବ। ଏଇଠି ଯୁଗ୍ମ ଅଛି, ଇଏ ପ୍ଲସ୍ 1 ହବ। ଏଇଠି ଅଯୁଗ୍ମ ଅଛି, ସିଏ ମାଇନସ୍ 1 ହବ। ଏଇଠି ଏକକୁ ଏକ ରଖିଲା। ଏଇଠି ଆଉ ଗୋଟେ ଷ୍ଟେପ କରିଦବା। 1 minus 1 plus 1 minus 1 plus 1। ଏଠି କେତେ ଆସିଲା? ମାଇନସ୍ 1 କୁ ପ୍ଲସ୍ 1 କଟିଲା, ମାଇନସ୍ 1 କୁ ପ୍ଲସ୍ 1 କଟିଲା, ଗୋଟେ 1 ବଳିକି ପଡିଲା। ଏଇଟା ଶୂନ ସହିତ ସମାନ ଆସିଲା ନାହିଁ, 1 ଆସିଲା। ଠିକ ଅଛି, ଯେହେତୁ ଏଇଟା not is equal to 0, ଅତଏବ ଯଦି ଶୂନ ଆସିଥାନ୍ତା ଉତ୍ପାଦକ ହେଇଥାନ୍ତା, ଶୂନ ଆସିଲା ନାହିଁ, ତେଣୁ ଆମେ ଲେଖିପାରିବା x plus 1 P X ର ଏକ ଉତ୍ପାଦକ ନୁହେଁ। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବି। ପି ଏକ୍ସ ଦେଲା କଣ? X 4 3 x cube 3 x square plus x plus 1। ଠିକ ଅଛି, ନେକ୍ସଟ ଆମେ ହେଲେ ପି ମାଇନସ୍ 1 ଆଣିବା। କେତେ ଆସିବ? ମାଇନସ୍ 1 ର ଘାତ 4 ପ୍ଲସ୍ 3 ଇଣ୍ଟୁ ମାଇନସ୍ 1 ର ଘାତ 3 ପ୍ଲସ୍ 3 ଇଣ୍ଟୁ ମାଇନସ୍ 1 ର ଘାତ 2 ପ୍ଲସ୍ ମାଇନସ୍ 1 ପ୍ଲସ୍ 1। କେତେ ଆସିଲା ଆମର? ଏଇଟା ହେଲା 1 ପ୍ଲସ୍, ଏଇଠି ଆମର ଦେଖ, ମାଇନସ୍ 1 ର ଘାତ 3 ବୋଲେ ମାଇନସ୍ 1 ଆସିଲା, ମାଇନସ୍ 1 କୁ 3 ରେ ଗୁଣିଲେ ମାଇନସ୍ 3 ଆସିଲା। ଏଇଟା ଆମର 1 ଆସିଲା, 1 କୁ 3 ରେ ଗୁଣିଲେ 3 ଆସିଲା। ଏଇଟା ମାଇନସ୍ 1 ପ୍ଲସ୍ 1 ଆସିଲା। ଠିକ ଅଛି, ନେକ୍ସଟ ଦେଖ, ଏଇଠି ଆମର କଣ କଟି ଯାଉଛି? ଏଇଟା କଟି ଯାଉଛି, ମାଇନସ୍ 3 ପ୍ଲସ୍ 3 କଟିଗଲା, ମାଇନସ୍ 1 ପ୍ଲସ୍ 1 କଟିଗଲା, ଏଠି ମଧ୍ୟ 1 ଆସିଲା, ଯାହାକି ଶୂନ ସହିତ ସମାନ ନାହିଁ। ଅତଏବ ଆମେ ଲେଖିପାରିବା କଣ? ଏକ୍ସ ପ୍ଲସ୍ 1 ଯାହାକି ସେ ଦେଇଛି ପି ଏକ୍ସ ର ଏକ ଉତ୍ପାଦକ ନୁହଁ। ଠିକ ଅଛି, ସେମିତି ଦେଖିବା 4 ନମ୍ବର ବି। ପି ଏକ୍ସ ଦେଇଛି କଣ? X cube minus x square minus 2 plus root 2 x minus root 2। ଏଇଠି ଆମେ କଣ ଆଣିବା? ପି ମାଇନସ୍ 1 ଆଣିବା। ମାଇନସ୍ 1 ର କ୍ୟୁବ ମାଇନସ୍ 1 1 ର square minus 2 plus root 2 minus 1 minus root 2। ଏଇଠି କେତେ ଆସିଲା? ମାଇନସ୍ 1। ଏଇଠି ଆମର ମାଇନସ୍ 1, ଆମର କଣ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆସିଲା କଣ? Plus 2 plus root 2 minus root 2 ଆସିଲା। ଦେଖ କେତେ ଆସିବ? ଏଇଟା ହେଲା ମାଇନସ୍ 2, ଏଇଟା ହେଲା ପ୍ଲସ୍ 2, ଏଇଟା ହେଲା ପ୍ଲସ୍ ରୁଟ୍ 2, ଏଇଟା ହେଲା ମାଇନସ୍ ରୁଟ୍ 2। ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ଆସିଲା ଶୂନ। ଅତଏବ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 1 ପି ଏକ୍ସ ର ଏକ ଉତ୍ପାଦକ। ଠିକ ଅଛି, ଯଦି ଶୂନ ଆସିଲା ତାହେଲେ ଉତ୍ପାଦକ କହିବା, ଯଦି ଶୂନ ଆସୁନାହିଁ ତାହେଲେ ଉତ୍ପାଦକ ନାହିଁ। ଠିକ ଅଛି, ଏଇଠି ଆଉ ଟିକେ ଆମର ତ ଏଇଟା ସର୍ଟ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ଟା ଆସିବ, ତେଣୁକରି ଏଇଟାକୁ ସହଜରେ ଜାଣିବା ପାଇଁ ଏଇଠି ଆମର କନଫ୍ୟୁଜନ ହେବାର ନାହିଁ। ଏଇଠି କଣ ଦେଲା? ଏକ୍ସ ପ୍ଲସ୍ 1 ଦେଇଛି ଉତ୍ପାଦକ। ଏଇଠି ଯାହା ଉତ୍ପାଦକ ଦେଇଛି ସେଇଠି ଆମେ ଏକ୍ସ ର ମୂଲ୍ୟ ଆଣିଦବା। X plus 1 is equal to 0 ନେଇଯିବା। ଏଇଠି ଆମେ ଏକ୍ସ ର ମୂଲ୍ୟ ଆଣିବା ମାଇନସ୍ 1। ଏଇ ମୂଲ୍ୟଟାକୁ ଆମେ ପି ଏକ୍ସ ରେ ପକେଇଲେ ଯଦି 0 ଆସିଲା ସେ ଉତ୍ପାଦକ, ଯଦି 0 ଆସୁନାହିଁ ସେ ଉତ୍ପାଦକ ନୁହେଁ। ଏମିତି ମଧ୍ୟ କରିପାରିବା ଏଇଟା। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5। ଦେଖ, କୋଶ୍ଚିନ୍ ନମ୍ବର 5 ଦେଲା, କେଉଁ କେଉଁ ପଲିନୋମିଆଲ px ର ପଲିନୋମିଆଲ gx ଏକ ଉତ୍ପାଦକ ହବ? ଠିକ ଅଛି, ଅର୍ଥାତ୍ 1 ନମ୍ବର ଯଦି କୋଶ୍ଚିନ୍ କୁ ଦେଖିବା, ୟାର ଉତ୍ପାଦକ ଇଏ ହେବ କି ନାହିଁ ଦେଖିବା। ଠିକ ଅଛି, ଏଇଟା ଗଣିତରେ କଣ କରିବା? ଯାହାକୁ ଉତ୍ପାଦକ କହୁଛି, ଏଇଠି କଣ କହୁଛି? ଏକ୍ସ ପ୍ଲସ୍ 1 କୁ ଉତ୍ପାଦକ କହୁଛି, ହବ କି ନାହିଁ ଆମେ ଦେଖିବା। ଏଇ କ୍ଷେତ୍ରରେ ଆମେ କଣ କରିବା? ଉତ୍ପାଦକକୁ ଶୂନ ସହିତ ସମାନ କରି ଗୋଟିଏ ସମୀକରଣ ଆଣିବା। ତାକୁ ସମାଧାନ କଲେ ଏକ୍ସ ର ମୂଲ୍ୟ ଆସିଲା, କେତେ ଆସିଲା? X is to minus 1 ଆସିଲା। ତାପରେ ଆମେ ପି ଏକ୍ସ କଣ ଦେଇଛି ଲେଖିବା। ପି ଏକ୍ସ କେତେ ଦେଇଛି? 2 x cube plus x square minus 2 x minus 1। ଆମେ ଆଣିବା ପି ମାଇନସ୍ 1 ଆଣିବା।
ଯଦି ଏଇଟା ଶୂନ ସହିତ ସମାନ ହବ, ତାହେଲେ ଆମର ଇଏ ଆମର ସେଇ ପଲିନୋମିଆଲ ଉତ୍ପାଦକ ହବ। ଯଦି ଶୂନ ଆସିବ ନାହିଁ, ତାହେଲେ ସେ ଉତ୍ପାଦକ ହେବ ନାହିଁ। ଦେଖିବା ପି ମାଇନସ୍ ୱାନ୍ କେତେ ଆସିବ। ମାଇନସ୍ ୱାନ୍ ର cube minus two into minus one minus one କେତେ ଆସିବ ଆମର? ଟୁ ଇଣ୍ଟୁ ଏଇଟା ଆମର ମାଇନସ୍ ୱାନ୍ ଆସିବ, ପ୍ଲସ୍ ଏଇଟା ଆମର ୱାନ୍ ଆସିବ। ଏଇଟା ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଟୁ ହେଇଗଲା, ମାଇନସ୍ ୱାନ୍ ଆସିଲା। କେତେ ଆସିଲା ଆମର ଏଇଟା? Minus two plus one plus two minus one, plus two minus two କଟିଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଲା, କେତେ ଆସିଲା? ଜିରୋ ଆସିଲା। ଯଦି ଏଇଟା ଜିରୋ ଆସିଲା, ତାହେଲେ ଇଏ ଆମର ଏଇ ପଲିନୋମିଆଲ ଉତ୍ପାଦକ ହବ। ଅତଏବ ଆମେ କହିପାରିବା gx px ର ଏକ ଉତ୍ପାଦକ। ଠିକ ଅଛି। ପ୍ରଥମେ କଣ କରିବା? ଆମେ ଯାହା ସିଏ ଉତ୍ପାଦକ କହିଛି, ତାକୁ ଶୂନ ସହିତ ସମାନ କରିବା। ସେଇଠି ଆମେ ଗୋଟେ ସମୀକରଣ ପାଇବା। ସେଇ ସମୀକରଣକୁ ସମାଧାନ କଲେ x ର ମୂଲ୍ୟ ପାଇବା। ସେଇ x ର ମୂଲ୍ୟକୁ ଆମେ px ରେ ପକେଇବା। ଯଦି ଶୂନ ଆସିଲା, ସେ ଉତ୍ପାଦକ ହେବ। ଯଦି ଶୂନ ଆସିଲା ନାହିଁ, ତାହେଲେ ସେ ଉତ୍ପାଦକ ହେବ ନାହିଁ। ଠିକ ଅଛି। ସେମିତି ଦେଖିବା 2 ନମ୍ବର ବିଟ୍। ଦେଖ, 2 ନମ୍ବର ବିଟ୍ କଣ ଦେଲା? Gx କେତେ ଦେଇଛି? X plus two, x plus two ଦେଇଛି। ଆକୁ ଆମେ ଶୂନ ସହିତ ସମାନ କରିବା। ଆସିଲା x ର ମୂଲ୍ୟ କେତେ ଆସିଲା? ମାଇନସ୍ ଟୁ। ଆମେ ମାଇନସ୍ ଟୁ କୁ px ରେ ପକେଇବା। Px କେତେ ଦେଇଛି? X cube plus three x square plus three x plus one। ଆମେ ଆଣିବା କଣ? ପି ମାଇନସ୍ ଟୁ ଆଣିବା। କେତେ ଆଣିବା? ମାଇନସ୍ ଟୁ ର cube plus three into minus two square plus three into minus two plus one କେତେ ଆସିବ ଆମର? ଯେହେତୁ କ୍ୟୁବ୍ ଅଛି, ଏଇଟା ମାଇନସ୍ ଆସିବ, ମାଇନସ୍ ଏଇଟ୍ ଆସିଲା, ପ୍ଲସ୍ ଥ୍ରୀ ଇଣ୍ଟୁ ଟୁ ର ସ୍କୋୟାର ମାନେ ଫୋର ଆସିବ, four plus three into minus two ମାନେ କେତେ ଆସିବ ଆମର? Plus minus minus six plus one ଆସିଲା। ଏଇଟା ଆମର କେତେ ଆସିବ? Minus eight plus 12 minus six plus one କେତେ ଆସିବ? 12 plus one 13 minus 14 କେତେ ଆସିଲା ଆମର? ମାଇନସ୍ ୱାନ୍ ଆସିଲା, ଯାହାକି not is equal to zero, zero ସହିତ ସମାନ ହେଲା ନାହିଁ। ଅତଏବ ଆମେ କହିପାରିବା gx px ର ଏକ ଉତ୍ପାଦକ ନୁହଁ। ଠିକ ଅଛି। ଯଦି ଶୂନ ଆସିଥାନ୍ତା, ତାହେଲେ ଉତ୍ପାଦକ ହେଇଥାନ୍ତା। ଶୂନ ଆସିଲା ନାହିଁ, ତେଣୁ ଇଏ ଉତ୍ପାଦକ ନୁହେଁ। ଠିକ ଅଛି। ନେକ୍ସଟ ଦେଖିବା 3 ନମ୍ବର ବିଟ୍। ଏଇଠି ଦେଇଛି gx କେତେ ଦେଇଛି? X minus three ଦେଇଛି। ଆକୁ ଆମେ ଶୂନ ସହିତ ସମାନ କରିବା। କେତେ ଆସିଲା? X ର ମୂଲ୍ୟ ଥ୍ରୀ ଆସିଲା। ବର୍ତ୍ତମାନ px କେତେ ଦେଇଛି ଦେଖିବା। X cube minus four x square plus x plus six। ଏଇଠି ଆମେ ଆଣିବା କଣ? ପି ଥ୍ରୀ ଆଣିବା। ଯେହେତୁ x ର ମୂଲ୍ୟ ଥ୍ରୀ ପାଇଲୁ, ଥ୍ରୀ ଆଣିବା। Three cube minus four into three cube, three square plus three plus six କେତେ ଆସିଲା? ଥ୍ରୀ ର କ୍ୟୁବ୍ ମାନେ 27 ଆସିଲା। ଏଠି ଆସିଲା କେତେ? ଥ୍ରୀ ର ସ୍କୋୟାର ନାଇନ୍, ନାଇନ୍ ଇଣ୍ଟୁ ଫୋର ଆସିଲା 36 plus three plus six। ଏଇଟା କେତେ ଆସିଲା? 27, 36 ଆସିଲା। Plus 36 minus 36 is equal to ଶୂନ ଆସିଲା। ଯେହେତୁ ଶୂନ ଆସିଲା, ଆମେ କହିପାରିବା gx px ର ଏକ ଉତ୍ପାଦକ। ଠିକ ଅଛି। ମନେ ରଖିବା, କଣ କରିବା ନା gx କୁ ଆମେ ଶୂନ ସହିତ ସମାନ କରିବା, ଗୋଟେ ସମୀକରଣ ପାଇବା। ସେଇଠି ଆମେ ସମାଧାନ କଲେ x ର ମୂଲ୍ୟ ପାଇବା। ୟାର ମୂଲ୍ୟକୁ ଆମେ px ରେ ପକେଇବା। ଯଦି ଶୂନ ଆସିଲା, ଉତ୍ପାଦକ ହେବ। ଯଦି ଶୂନ ଆସିଲା ନାହିଁ, ତାହେଲେ ଉତ୍ପାଦକ ହେବ ନାହିଁ। ଠିକ ଅଛି। ବହୁତ ସହଜ, 1 ନମ୍ବର କ୍ୱେଶ୍ଚିନ୍ ପଡିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ପଲିନୋମିଆଲ px ର x minus 1 ଏକ ଉତ୍ପାଦକ ହେଲେ k ର ମାନ ନିର୍ଣ୍ଣୟ କର। ଠିକ ଅଛି। ଏଇଟା ଆମେ ମନେ ପକେଇବା ଉତ୍ପାଦକ ଉପପାଦ୍ୟ। ଉତ୍ପାଦକ ଉପପାଦ୍ୟରେ ଆମେ ପଢିଥିଲୁ କଣ? X minus a ଯଦି px ର ଏକ ଉତ୍ପାଦକ ହେଲେ pa is equal to 0। ଠିକ ଅଛି। ଇଏ କହିଛି ଏଠି x minus 1 ହଉଛି ଏ px ର ଗୋଟେ ଉତ୍ପାଦକ ହେଲେ ଆମେ କହିପାରିବା କଣ ନା ଯେହେତୁ x minus 1 px ର ଏକ ଉତ୍ପାଦକ, ଅତଏବ ଆମେ କହିପାରିବା କଣ? P1 is equal to 0। ଦେଖ, ଏଇଠି ଦେଖ, x minus a ଯଦି px ର ଏକ ଉତ୍ପାଦକ, pa is equal to 0। ଏଇଠି x minus a ଜାଗାରେ 1 ଅଛି। X minus 1 px ର ଏକ ଉତ୍ପାଦକ, ଅତଏବ p1 is equal to 0 ହବ। ବର୍ତ୍ତମାନ ଆକୁ ନେଇ ଆମେ ଏହି ସମୀକରଣ ଗୁଡ଼ିକରେ k ର ମୂଲ୍ୟ ନିରୂପଣ କରିବା। ଏକରେ ଦେଖିବା ଆମେ px କଣ ଦେଇଛି। Px ଦେଇଛି କଣ? X square plus x plus k। ଆମେ ଜାଣିଛୁ କଣ? P1 is equal to 0। ଅତଏବ ଆମେ କହିପାରିବା p1 କେତେ ଆସିବ? 1 square plus 1 plus k is equal to 0। Implies ଏଠି ପାଇବା କଣ? 1 ସ୍କୋୟାର ବୋଲେ 1, 1 1 2 ହେଲା, 2 plus k is equal to 0। Implies k is equal to କେତେ ପାଇବା ଆମେ? 2 2 ସେପଟ ନେଇଗଲେ minus 2, k is equal to ଆଇଲା 2। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ରେ ସେ କଣ କହିଛି? Px is to 2x square plus kx plus root 2। Px ଦେଇଛି, ଆମେ p1 ଆଣିବା। ଯେହେତୁ p1 is equal to 0, p1 କେତେ ଆସିବ? X ଜାଗାରେ ଆମେ 1 ପକେଇବା, 2 ଇଣ୍ଟୁ 1 ର square plus k into 1 plus root 2 କାହା ସହିତ ସମାନ ହବ? ଶୂନ ସହିତ ସମାନ ହବ। Implies 2 plus k plus root 2 is equal to 0। Implies k is equal କେତେ ଆସିବ? ଏ ଦୁଇଟାକୁ ସେପଟ ନେଇଯିବା, ମାଇନସ୍ 2 ମାଇନସ୍ ରୁଟ୍ 2 ଆସିଲା। K is equal କେତେ ଆସିଲା? Minus 2 minus root 2। Next ଦେଖିବା 3 ନମ୍ବର ବିଟ୍। ଦେଖ, 3 ନମ୍ବର ବିଟ୍ରେ ଦେଇଛି px is equal to କଣ? Kx square minus root 2x plus 1। ଏଇଠି ଆମେ ଆଣିବା କଣ? P1 ଆଣିବା। P1 କେତେ ଆସିବ? K into 1 square root 2 into 1 plus 1। ଇଏ କାହା ସହିତ ସମାନ ହବ? ଶୂନ ସହିତ ସମାନ ହବ। Implies k minus root 2 plus 1 is equal to 0। Implies k is equal କେତେ ଆସିବ? ରୁଟ୍ 2 ସେପଟ ଗଲେ ପ୍ଲସ୍ ରୁଟ୍ 2 ହେଇଗଲା, 1 ସେପଟ ଗଲେ ମାଇନସ୍ 1 ହେଇଗଲା। K ର ମୂଲ୍ୟ କେତେ ଆସିଲା? ରୁଟ୍ 2 ମାଇନସ୍ 1। ସେମିତି ଦେଖିବା 4 ନମ୍ବର ବିଟ୍। ଏଇଠି ଆମର px କେତେ ଦେଇଛି? K x square plus 3x plus k ଦେଇଛି। ଏଇଠି ଆମେ କଣ ଆଣିବା? P1 ଆଣିବା। P1 କେତେ ଆସିବ? K into 1 square plus 3 into 1 plus k is equal to 0 ଆସିବ। Implies k plus 3 plus k is equal to 0। Implies k plus k, 2k plus 3 is equal to 0। Implies k is equal କେତେ ଆସିବ? Minus 3 by 2। 3 ସେପଟ ଗଲେ ମାଇନସ୍ 3 ହେଲା, 2 ଏପଟେ ବାଇ କରିଦେଲେ ଆସିଲା ମାଇନସ୍ 3 ବାଇ 2। ଠିକ ଅଛି। ଏଇଭଳି ଭାବରେ ଆମେ k ର ମୂଲ୍ୟ ଆଣିପାରିବା। ଏଠି କଣ କରିବା? PA ଆଣିବା। PA ମାନେ କଣ? X ପରେ x minus ଯାହା ଅଛି ତାକୁ ଆମେ a ବୋଲି ନେବା। PA କୁ ଆମେ ଶୂନ ସହିତ ସମାନ କରିବା। ତାକୁ ସମାଧାନ କଲେ ଆମର x ର ମୂଲ୍ୟ, ଯାହା ଆମର k ଦେଇଛି, ତାର ମୂଲ୍ୟ ଆମେ ପଳେଇ ଆସିବ। ବହୁତ ସହଜ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 କଣ ଦେଲା? ଭାଗଶେଷ ଉପପାଦ୍ୟ ପ୍ରୟୋଗରେ ଭାଗଶେଷ ନିର୍ଣ୍ଣୟ କର। ଠିକ ଅଛି। ଭାଗଶେଷ ଆମେ ନିର୍ଣ୍ଣୟ କରିବା। ଏଇଠି ଦେଇଛି କିଛି କ୍ୱେଶ୍ଚିନ୍। ଦେଖ, ଏକ୍ସାମ୍ପଲ ନେବା, ଗୋଟିଏ କ୍ୱେଶ୍ଚିନ୍ ନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି? X fourth minus 1, ୟାକୁ ଆମେ ଭାଗ କରିବା କେତେରେ ନା x plus 1 ରେ ଆମେ ଭାଗ କରିବା। ଠିକ ଅଛି। ଭାଗଶେଷ ଉପପାଦ୍ୟକୁ ମନେ ପକେଇବା ଆମେ। କଣ କହିଛି? Px କୁ x minus a ଦ୍ୱାରା ଭାଗ କଲେ ଭାଗଶେଷ pa ହବ। ଏଠି ଦେଖ, px କୁ ଆମେ x minus a ଦ୍ୱାରା ଭାଗ କରୁଛୁ, ଅର୍ଥାତ୍ ଭାଜ୍ୟ ହଉଛି px। ଏଇଠି ଭାଜ୍ୟ କଣ? X fourth minus 1। ଅତଏବ ଭାଜ୍ୟକୁ ଆମେ ନେବା px। Px କଣ ଦେଇଛି ନା x fourth minus 1। ଏଇଟା ହଉଛି ଆମର px। ଠିକ ଅଛି। ଆମେ x minus a ଦ୍ୱାରା ଭାଗ କଲେ ଭାଗଶେଷ pa ଆସିବ। ଭାଗଶେଷ କଣ ଆସିବ? Pa ଆସିବ। ଠିକ ଅଛି। ହେଲେ ଆମକୁ px ଜଣା, pa ଯଦି ଆଣିଦେବା ତାହେଲେ ସେଇଟାକୁ ଆମେ ଭାଗଶେଷ ବୋଲି କହିବା। ତାହେଲେ a କଣ ଆମେ ଜାଣିବାର ଅଛି। ଠିକ ଅଛି। A କଣ ଯଦି ଜାଣିଦେବା ତାହେଲେ ଆମେ px ରୁ pa ଆଣିଦେବା, pa ଟା ହଉଛି ତାର ଭାଗଶେଷ ବୋଲି ଜାଣିବା। A କଣ? A ହଉଛି କଣ? X minus a ଦ୍ୱାରା ଭାଗ କଲେ ତାର ଅର୍ଥ ଆମକୁ ଯାହା ଭାଜକ ଦେଇଛି ତାକୁ ଆମେ ଏଇ ଆକାରରେ ପ୍ରକାଶ କରିବା। ଠିକ ଅଛି। ଭାଜକ କଣ ଦେଇଛି ଆମକୁ? ଭାଜକ ଦେଇଛି କଣ ନା x plus 1। ଆକୁ ଆମେ x minus a ଆକାରରେ ପ୍ରକାଶ କଲେ ଆମେ a ପାଇବା। ଠିକ ଅଛି। ଭାଜକକୁ x minus a ଆକାରରେ ପ୍ରକାଶ କଲେ କଣ ହବ? X plus 1 କୁ ଆମେ ଲେଖିପାରିବା x minus minus 1 ଲେଖିପାରିବା। ଠିକ ଅଛି। X minus a, x minus a ଆକାରରେ ସଜେଇବାର ଅଛି, ମାନେ x minus a ଆକାରରେ ଏଇଟାକୁ ଆମେ a ବୋଲି ପାଇବା। ଠିକ ଅଛି। ଅର୍ଥାତ୍ ଆମେ ଯଦି a ପାଇଯିବା ତାହେଲେ ଆମେ ଭାଗଶେଷ ନିର୍ଣ୍ଣୟ କରିବାକୁ ପୁରା ସହଜ ହେଇଯିବ। ଠିକ ଅଛି। ତେଣୁକରି a ପାଇବାକୁ ହେଲେ ଆମକୁ ଯାହା ଭାଜ୍ୟ ଦେଇଛି ତାକୁ x minus a ଆକାରରେ ସଜେଇବାକୁ ପଡିବ। X minus a ଆକାରରେ ସଜେଇବାକୁ ପଡିବ।
ଠିକ ଅଛି, ଏମିତି ଆମେ କରିପାରିବା କିମ୍ବା ଏ ଆମେ ଡାଇରେକ୍ଟ ପାଇପାରିବା। ଦେଖ, ଯାହା ଭାଜକ ଦେଇଛି, ଭାଜକ କଣ ଦେଇଛି? X plus 1 ଦେଇଛି। ଆକୁ ଆମେ 0 ସହିତ ସମାନ କରି ଗୋଟେ ସମୀକରଣ ପାଇଯିବା। ଏଇଠି ଆମେ x ର ମୂଲ୍ୟ ଯାହା ଆସିବ -1, ଏମିତି ମଧ୍ୟ ଆମେ x ର ମୂଲ୍ୟଟାକୁ ଯାହା ଆଣିବା, ସେଇଟା ଆମର ଏ ହେଇଯିବ। ଠିକ ଅଛି, ଆମକୁ ସୁବିଧା ହବ କଣ ନା ଭାଜକ ଯାହା ଦେଇଛି ତାକୁ 0 ସହିତ ସମାନ କରିଦେବା। ସମାନ କଲା ପରେ ତାକୁ ସମାଧାନ କରିବା। ସମାଧାନ କଲେ x ର ମୂଲ୍ୟ ଯାହା ଆସିଲା, ସେଇଟାକୁ ଆମେ ଏ ବୋଲି ପାଇବା। ଠିକ ଅଛି, ତେଣୁ ଆମେ ପି ଏ ଆଣିପାରିବା। ପି ଏ କେତେ ହବ ନା ପି ମାଇନସ 1 ଆସିବ। ପି ମାଇନସ 1 କେତେ ଆସିବ? ପି ଏକ୍ସ ଯଦି ଏତିକି ହେଲା, ପି ମାଇନସ 1 କେତେ ଆସିବ? ମାଇନସ 1 ର ଫୋର୍ଥ ମାଇନସ 1 କେତେ ଆସିଲା? 1 ର ଫୋର୍ଥ ମାନେ ଆଇଲା 1, minus 1 is equal to 0। ଭାଗଶେଷ କେତେ ପାଇଲେ? 0। ଠିକ ଅଛି, ଆମକୁ ଆଉ ଏତେ କମ୍ପ୍ଲେକ୍ସ ଆଡକୁ ଯିବାର ଦରକାର ନାହିଁ। ଏ ପାଇବାର ଅଛି ଆମକୁ। ଏ କେମିତି ପାଇବା ନା ଭାଜକକୁ 0 ସହିତ ସମାନ କରିଦବା। ସମାନ କରିକି ସମାଧାନ କରିବା। ସମାଧାନ କଲେ x ର ମୂଲ୍ୟ ପାଇବା। ଯାହା ପାଇଲେ ସେଇଟା ହଉଛି ଏ। ଆମେ ପି ଏ ଆଣିଦବା। ଠିକ ଅଛି, ଦେଖ, ନେକ୍ସଟ କ୍ୱେଶ୍ଚିନରେ ତମେ ଭଲ ଭାବରେ ବୁଝିଯିବ। ଦେଖ, 2 ନମ୍ବର କ୍ୱେଶ୍ଚିନରେ ଭାଜ୍ୟ କେତେ? ଭାଜ୍ୟ ହଉଛି ପି ଏକ୍ସ। କେତେ ନା x cube minus 3 x plus 7। ଭାଜକ କେତେ ନା ଭାଜକ ହେଲା x minus 2। ଏଇଠି ଆମେ ଆକୁ 0 ସହିତ ସମାନ କରିଦବା। ସମାନ କଲେ x ର ମୂଲ୍ୟ ପାଇବା କେତେ? 2। 2 ହଉଛି ଆମର ଏ। ଏ ଯୋଉଠୁ କେତେ ପାଇଲା? 2। ବର୍ତ୍ତମାନ ପି ଏ କେତେ ଆସିବ? ପି ଏ ହଉଛି ଭାଗଶେଷ। ପି ଏ କେତେ ଆସିବ? ପି 2 ଆଣିବା। 2 କେତେ ଆସିବ ଆମର? ପି ଏକ୍ସ ଯଦି x cube minus 3 x plus 7 ଆସିଲା, ପି 2 କେତେ ଆସିବ? 2 ର ଘାତ 3 ମାଇନସ 3 ଇଣ୍ଟୁ 2 ପ୍ଲସ 7 କେତେ ଆସିବ? 8 ମାଇନସ 6 ପ୍ଲସ 7 କେତେ ଆସିବ? 7 8 15 ମାଇନସ 6 is equal to 9। ଭାଗଶେଷ କେତେ ପାଇଲେ? 9 ପାଇଲେ। ଠିକ ଅଛି, ବହୁତ ସହଜ ଜିନିଷ, କନଫ୍ୟୁଜ କିଛି ହେବାର ନାହିଁ। ଆମେ କଣ କରିବା? ଭାଜକକୁ ଆମେ 0 ସହିତ ସମାନ କରିବା। ତାକୁ ସମାଧାନ କଲେ x ର ମୂଲ୍ୟ ପାଇବା। ଯାହା ପାଇବା ଆମେ px ରେ ପକେଇବା। Px ରେ ପକେଇଲେ ଯାହା ଆସିଲା, ସେଇଟା ହଉଛି ଆମର ଭାଗଶେଷ। ନେକ୍ସଟ ଦେଖ, 3 ନମ୍ବର ବିଟ୍ ଦେଖିବା। ପ୍ରଥମେ ଦେଖିବା ଭାଜକ କଣ ନା x plus 3। ଆକୁ ଆମେ କଣ କରିବା? 0 ସହିତ ସମାନ କରିଦବା। ଏଠି x ର ମୂଲ୍ୟ ପାଇଲେ କେତେ? ମାଇନସ 3। ମାନେ ଏ ଯୋଉଠୁ ପାଇଲେ କଣ? ମାଇନସ 3। ବର୍ତ୍ତମାନ px ଦେଇଛି କେତେ? Px ଦେଇଛି କଣ ନା x square minus 3x plus 2। ଆମେ ଆଣିବା କେତେ ନା x ର ମୂଲ୍ୟ କେତେ ଆସିଛି? ମାଇନସ 3। ତେଣୁକରି pa ଆଣିବା, ମାନେ p minus 3 ଆଣିବା। କେତେ ଆସିବ? ମୂଲ୍ୟ ପକେଇଦେବା। ମାଇନସ 3 ର ଘାତ 2 ବା ମାଇନସ 3 ର ସ୍କୋୟାର ମାଇନସ 3 ଇଣ୍ଟୁ x। ଯଦି ମାଇନସ 3 ପକେଇବା, x ଜାଗାରେ ଆମେ ମାଇନସ 3 ପକଉଛୁ, ପ୍ଲସ 2 କେତେ ଆସିଲା? ଏଇଟା ଆମର ପ୍ଲସ 9 ହେଇଗଲା। ଯେହେତୁ ଘାତ 2 ଅଛି, ଏଇଟା ପ୍ଲସ ହେଇଯିବ। Plus 9 minus minus plus 9 ହେଇଗଲା, ପ୍ଲସ 2 ଆଇଲା, କେତେ ଆସିଲା? 20 ଆସିଲା। ଠିକ ଅଛି, ଭାଗଶେଷ କେତେ ଆସିଲା? 20। ଠିକ ଅଛି, ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଏଇଠି ପ୍ରଥମେ ଦେଖିବା ଆମେ କଣ ଭାଜକ ଦେଖିବା। ଭାଜକ ଦେଇଛି 2x minus 1। ଆକୁ ଆମେ 0 ସହିତ ସମାନ କରିବା, x ର ମୂଲ୍ୟ ଆଣିବା। 2x is କେତେ ଆଇଲା? 1 ଆସିଲା। ଇମ୍ପ୍ଲାଇଜ x is କେତେ ଆଇଲା? 1 ବାଇ 2 ଆସିଲା। ଆମେ px ରେ ୟାର ମୂଲ୍ୟ ପକେଇବା। Px କେତେ ଦେଇଛି ସିଏ? 2x square minus x minus 1। ଏଇଠି ଆମେ x ଜାଗାରେ 1 ବାଇ 2 ପକେଇବା, ଅର୍ଥାତ୍ 1 by 2, 2 into 1 by 2 ର square minus 1 by 2 minus 1 କେତେ ଆସିଲା ଆମର ନା 2 ଇଣ୍ଟୁ 1 ବାଇ 4 ହେଇଯିବ। 2 ର ଘାତ 2 ସ୍କୋୟାର ମାନେ 4 ଆସିଲା, minus 1 by 2 minus 1। ଏଇଟା ଆମର କଟେଇ ଦେଲେ 1 ବାଇ 2 ଆଇଲା। 1 by 2 minus 1 by 2 କଟିଗଲା, ଆସିଲା କେତେ? ମାଇନସ 1। ଅତଏବ ଭାଗଶେଷ କେତେ ପାଇଲେ? ମାଇନସ 1। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା। ବହୁତ ସହଜ ଜିନିଷ, କିଛି କନଫ୍ୟୁଜନ ହେବାର ନାହିଁ। ଭାଜକକୁ 0 କରିବା। 0 କଲା ପରେ ଯେଉଁ ସମୀକରଣ ଆଇଲେ ତାକୁ ସମାଧାନ କଲେ x ର ମୂଲ୍ୟ ପାଇଲେ, ଯାହା ପାଇଲେ ତାକୁ ଆମେ px ରେ ପକେଇଦେବା। ଯାହା ଆସିଲା ତାକୁ ଆମେ ଭାଗଶେଷ କରିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଦେଲା, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକ ଉତ୍ପାଦକରେ ବିଶ୍ଳେଷଣ କର। ଏହି ପଲିନୋମିଆଲ ଗୁଡ଼ିକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ଉତ୍ପାଦକ ଅର୍ଥାତ୍ କିଛି ପଦର ଗୁଣଫଳ ଆକାରରେ ପ୍ରକାଶ କରିବା। କାହାର ପ୍ରୟୋଗରେ ନା ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ ଆମେ କରିବା। ଦେଖ, ଉତ୍ପାଦକ ଉପପାଦ୍ୟ କଣ ନା ଯଦି P a is 0 ହୁଏ, ତେବେ ପି ଏକ୍ସ ର ଏକ ଉତ୍ପାଦକ ଏକ୍ସ ମାଇନସ ଏ। ଅର୍ଥାତ୍ ଯଦି ଏକ୍ସ ଜାଗାରେ ଆମେ କେଉଁ ମୂଲ୍ୟ ପକେଇଲେ ଏଇ ପଲିନୋମିଆଲ ଶୂନ ହବ, ତାକୁ କହିବା ଏ। ତାର ଗୋଟେ ଉତ୍ପାଦକ ହବ ଏକ୍ସ ମାଇନସ ଏ। ଠିକ ଅଛି, ଗୋଟିଏ କୋଶ୍ଚିନ୍ କରିବା, ବୁଝିଯିବା। ଦେଖ, ପି ଏକ୍ସ କଣ ଦେଲା? ପି ଏକ୍ସ ଦେଲା x square minus 7 x plus 12। ଏଇଠି ଆମେ ଏକ୍ସ ଜାଗାରେ କେତେ ପକେଇଲେ ଏଇ ସମୀକରଣ, ଏଇ ପଲିନୋମିଆଲଟି ଶୂନ ହବ? ଦେଖ, ଆମେ ଯଦି ଏକ ପକେଇବା ତାହେଲେ କଣ ହବ? ଏକର square minus 7 into 1 plus 12 କେତେ ହେଲା? 1 minus 7 plus 12 କେତେ ହେଲା? 13 minus 7 is to 5। ଏଇଠି ଆମର ଉତ୍ପାଦକ ଶୂନ ଆସିଲା ନାହିଁ, ତେଣୁ ଏଇଟା ଆମେ ନେବା ନାହିଁ। ଏମିତି ତାପରେ ଆମେ ପକେଇବା ପି ମାଇନସ ୱାନ୍ ପକେଇବା। ମାଇନସ ୱାନ୍ ପକେଇଲେ କଣ ଆସିବ? ମାଇନସ ୱାନ୍ ର square minus 7 into minus 1 plus 12 କେତେ ଆସିବ? ମାଇନସ ୱାନ୍ ର square 1, minus minus plus 7 plus 12 କେତେ ଆସିବ ଆମର? ଏଇଟା ଆମର ହେଲା 20 ଆସିଲା। ଏଇଠି ମଧ୍ୟ ଆମେ ଶୂନ ପାଇଲେ ନାହିଁ। ଏମିତି ଆମେ ୱାନ୍ ପକେଇଲେ, ମାଇନସ ୱାନ୍ ପକେଇଲେ, ତାପରେ ଟୁ ପକେଇବା, ମାଇନସ ଟୁ ପକେଇବା, ଥ୍ରୀ ପକେଇବା, ମାଇନସ ଫୋର, ମାଇନସ ଥ୍ରୀ ପକେଇବା, ଏମିତି ଆମକୁ ଯିବାକୁ ପଡିବ। ଠିକ ଅଛି, ଯେହେତୁ ଉତ୍ପାଦକ ଉପପାଦ୍ୟରେ କରୁଛୁ, ଆମକୁ ଏମିତି ପ୍ରୋସିଜରରେ ଯିବାକୁ ପଡିବ। 1 ମାଇନସ 1, 2 ମାଇନସ 2, 3 ମାଇନସ 3 ଏମିତି ପକେଇବାକୁ ବାଧ୍ୟ। ଆଉ ଯଦି ଆମର ପରବର୍ତ୍ତୀ ଚାପ୍ଟର ଗୁଡ଼ିକରେ ବିଭିନ୍ନ ଉପାୟ ଅଛି ଏମାନଙ୍କର ଉତ୍ପାଦକୀକରଣ କରିବା ପାଇଁ, ଯେହେତୁ ଏଇଠି ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିବାକୁ କହିଛି, ତେଣୁକରି ଏଇ ପ୍ରୋସିଜରରେ ଯିବାକୁ ପଡିବ। ଦେଖ, ଏମିତି ପକେଇ ପକେଇ ଗଲେ ଦେଖିବା, ଯଦି ଆମେ ପି ଥ୍ରୀ ପକେଇବା ତାହେଲେ କଣ ହଉଛି? ଦେଖ, ତିନି, ଏକ୍ସ ଜାଗାରେ ତିନି ପକେଇଲେ ତିନିର ସ୍କୋୟାର ମାଇନସ 7 ଇଣ୍ଟୁ 3 ପ୍ଲସ୍ 12 କେତେ ଆସିଲା? 9 ମାଇନସ 21 ପ୍ଲସ୍ 12 କେତେ ଆସିଲା? 12 9 21, ମାଇନସ 21 ଶୂନ ଆସିଲା। ଠିକ ଅଛି, ଏମିତି ମୁଁ ଏଠି ଡାଇରେକ୍ଟ କରିଦେଲି ତମକୁ, ମାତ୍ର ତମେ ଏଠି ତିନିରେ ଆସୁଛି ବୋଲି ଜାଣିପାରିବନି। ତେଣୁକରି 1 ମାଇନସ 1, 2 ମାଇନସ 2 ଏମିତି ପକେଇବାକୁ ଯିବାକୁ ବାଧ୍ୟ। ଠିକ ଅଛି, ତିନିରେ ଦେଖ ଶୂନ ଆସିଲା। ଦେଖ, ଯେହେତୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, ତେଣୁକରି ଏଇଠି ଆମର ଦୁଇଟି ଉତ୍ପାଦକ ଆସିବ। ଗୋଟିଏ ଉତ୍ପାଦକ ତ ଆମେ ପାଇଯିବା ଏଇଥିରୁ, ଆଉ ଗୋଟେ ଆମ ଉତ୍ପାଦକ ଦରକାର। ତେଣୁକରି ଆଉ କୋଉ ଭ୍ୟାଲୁରେ ଆମର ଏଇଟା ଶୂନ ହଉଛି, ସେଇଟା ଆମେ ଦେଖିବା। ଦେଖ, ଆଉ ଥରେ ଯଦି ଆମେ ଆଣିବା, ପି ଫୋର ଆଣିବା, କେତେ ଆସିବ? 4 square minus 7 into 4 plus 12 କେତେ ଆସିଲା? 16 ମାଇନସ 28 ପ୍ଲସ୍ 12 କେତେ ଆସିଲା? 28 minus 28 is equal to 0। ଠିକ ଅଛି, ତମେ ତିନି କିମ୍ବା ଚାରିରେ ଆସିବ ବୋଲି କେମିତି ଜାଣିବ? ତମେ ଡିଟେଲ୍ସ 1 ମାଇନସ 1, 2 ମାଇନସ 2 ଏମିତି ପକେଇ ପକେଇ ଯିବାକୁ ପଡିବ। ଦେଖିବ, ପି ଥ୍ରୀ ଆଉ ପି ଫୋର କ୍ଷେତ୍ରରେ ଆମର କଣ ଆସିବ? ଶୂନ ଆସିବ। ତେଣୁକରି ଆମେ କହିପାରିବା ଏହି ପଲିନୋମିଆଲର ଦୁଇଟି ଜିରୋ କଣ? ଏହି ପଲିନୋମିଆଲର ଦୁଇଟି ଜିରୋ କଣ? ତିନି ଆଉ ଚାରି। ଅତଏବ ଉତ୍ପାଦକ କଣ ହବ? କଣ ହବ ନା ଏକ୍ସ ମାଇନସ ଥ୍ରୀ ଆଉ ଏକ୍ସ ମାଇନସ ଫୋର। ଦେଖ, ଏଇଠି କଣ ଦେଲା? P a is equal to 0 ହେଲେ ଉତ୍ପାଦକ କଣ ହବ? ଏକ୍ସ ମାଇନସ ଏ ହବ। ଦେଖ, P three is equal to 0 ହେଲା, ତେଣୁ ଉତ୍ପାଦକ ହେଲା x minus 3। P four is equal to 0 ହେଲା, ତେଣୁ ଉତ୍ପାଦକ ହେଲା ଏକ୍ସ ମାଇନସ ଫୋର। ଠିକ ଅଛି, ଏଇଭଳି ଆମକୁ କରିବାକୁ ପଡିବ। ପ୍ରତ୍ୟେକ ପି ଏକ୍ସ ରେ ଆମେ ବିଭିନ୍ନ ଭ୍ୟାଲ୍ୟୁ ପକେଇବା, ଯୋଉଠି ଆମେ ଶୂନ ପାଇବା ସେଇଠି ଗୋଟେ ଉତ୍ପାଦକ ପାଇବା। ଠିକ ଅଛି, ମନେ ରଖିବା, ଯେତେ ଘାତି ପଲିନୋମିଆଲ ସେତୋଟି ଉତ୍ପାଦକ ଆସିବ। ଏଠି ଦୁଇ ଘାତି ପଲିନୋମିଆଲ, ତେଣୁକରି ଦୁଇଟି ଉତ୍ପାଦକ ପାଇଲେ। ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଦେଖ, 2 ନମ୍ବର ବିଟ୍ ରେ ପି ଏକ୍ସ କେତେ ଦେଇଛି? X square minus 3 x minus 4। ଏଇଠି ଆମେ ଦେଖ ୱାନ୍ ପକେଇବା, ପି ୱାନ୍ ପକେଇବା, କେତେ ଆସିଲା? 1 square minus 3 into 1 minus 4 କେତେ ଆସିଲା? 1 ମାଇନସ 3 ମାଇନସ 4 ଆସିଲା କେତେ? ମାଇନସ 6 ଆସିଲା। ଠିକ ଅଛି, ଏଇଟା ଆମର ଶୂନ ଆସିଲା ନାହିଁ, ତେଣୁ ଏଇଟା ଆମର ଆବଶ୍ୟକ ନାହିଁ। ନେକ୍ସଟ ପକେଇବା, ପି ମାଇନସ ୱାନ୍ ପକେଇବା, କେତେ ଆସିବ? ମାଇନସ ୱାନ୍ ର square minus 3 into minus 1 minus 4 କେତେ ଆସିଲା? ମାଇନସ ୱାନ୍ ର square 1, minus minus 4 plus plus 3 ହେଲା ମାଇନସ 4। ଏଇଠି ଆମେ ପାଇବା ଶୂନ। ତେଣୁକରି ଏଇଠି ଗୋଟିଏ ଆମେ ଜିରୋ ପାଇଲେ କଣ? ମାଇନସ ୱାନ୍ ବା ପି ଜାଗା ପି ଏକ୍ସ ଜାଗାରେ -1 ପକେଇଲେ ଶୂନ ପାଇଲେ। ଆଉ ଗୋଟେ ଯେହେତୁ ଗୋଟେ ଦ୍ୱିଘାତୀ ସମୀକରଣ, ଆମକୁ ଆଉ ଗୋଟେ ଜିରୋ ଆଣିବାର ଅଛି। ତେଣୁ ଜିରୋ ଆଣିବା କେମିତି? ଏମିତି ଯଦି ଆମେ ପକେଇ ପକେଇ ଯିବା, ଦେଖିବା ପି ଫୋର ଜାଗାରେ ଆମେ ପାଇବା four square minus three into four minus four ଆଇଲା 16 ମାଇନସ୍ 12 ମାଇନସ୍ ଫୋର ଆସିଲା କେତେ? 16 minus 16 is equal to zero। ଠିକ ଅଛି, ଦୁଇଟି ଜାଗାରେ ଶୂନ ପାଇବା, ଗୋଟିଏ ପି ମାଇନସ୍ ୱାନ୍ ଜାଗାରେ ଆଉ ଗୋଟିଏ ପି ଫୋର ଜାଗାରେ। ତେଣୁକରି ଉତ୍ପାଦକ ଗୁଡ଼ିକ କଣ ହବ? ଯଦି ପି ଏ ହେଲେ ଜିରୋ ହେଲେ ଏ ଉତ୍ପାଦକ କଣ ହଉଥିଲା? X minus a। P minus one zero, ତେଣୁକରି ଉତ୍ପାଦକ କଣ ହବ? ଏକ୍ସ ମାଇନସ୍ ମାଇନସ୍ ୱାନ୍, ବା ଏଇଟାକୁ ଲେଖିପାରିବା x minus minus plus one। ଏଇଟା ଗୋଟେ ଉତ୍ପାଦକ ହବ। ଆଉ ଗୋଟେ କଣ ହବ ନା P four is equal to zero, ତେଣୁକରି ଏକ୍ସ ମାଇନସ୍ ଫୋର, ଏଇଟା ଗୋଟେ ଉତ୍ପାଦକ ହବ। ଉତ୍ପାଦକ ଦୁଇଟି କଣ ହବ? ଏକ୍ସ ପ୍ଲସ୍ ୱାନ୍ ଆଉ ଏକ୍ସ ମାଇନସ୍ ଫୋର। ଠିକ ଅଛି, ଆମକୁ ଜିରୋ ଆଣିବାକୁ ପଡିବ ପଲିନୋମିଆଲ। ସେଇ ଜିରୋ ଜାଣିଲା ପରେ ଆମେ ଉତ୍ପାଦକ ଆଣିପାରିବା। ନେକ୍ସଟ ଦେଖିବା 3 ନମ୍ବର ବିଟ୍। ଦେଖ, ଏଇଟା ଗୋଟେ ତିନି ଘାତି ପଲିନୋମିଆଲ, ତେଣୁକରି ଏଇଠି ତିନୋଟି ଉତ୍ପାଦକ ପାଇବା। ଠିକ ଅଛି, ସେତିକି ଆମେ ଜାଣିବା। ପି ଏକ୍ସ କେତେ ଦେଲା? X cube minus two x square minus x plus two। ଆମେ ପ୍ରଥମେ ପକେଇବା ପି ୱାନ୍ ପକେଇବା। ପି ୱାନ୍ କେତେ ଆସିବ? One cube minus two into one square minus one plus two। କେତେ ଆସିଲା? One minus two minus one plus two। ଦେଖ, minus two plus two minus two କଟିଗଲା, ୱାନ୍ ମାଇନସ୍ ୱାନ୍ କଟିଗଲା, ଜିରୋ ଆସିଲା। ଗୋଟିଏ ଜିରୋ ପାଇଗଲେ କଣ? ୱାନ୍। ତାପରେ ପକେଇବା ଆମେ କଣ? ମାଇନସ୍ ୱାନ୍ ପକେଇବା। ପି ମାଇନସ୍ ୱାନ୍ ପକେଇବା, କେତେ ଆସିବ? ମାଇନସ୍ ୱାନ୍ ର cube minus two into minus one square minus minus one plus two। ଠିକ ଅଛି, ଏକ୍ସ ଜାଗାରେ ଆମେ ମାଇନସ୍ ଟୁ ପକେଇଲେ କେତେ ଆସିଲା? ମାଇନସ୍ ୱାନ୍ ର କ୍ୟୁବ ମାନେ କେତେ ଆସିବ? ମାଇନସ୍ ୱାନ୍ ଆସିବ। ଯଦି ଘାତ ତିନି ଅଛି, ସେଟା ଆମ ମାଇନସ ରେ ଆସିବ। ତାପରେ ହେଲା ମାଇନସ୍ ଟୁ ଇଣ୍ଟୁ ୱାନ୍ ର ସ୍କୋୟାର ମାନେ ୱାନ୍ ଆସିବ। Minus minus plus one plus two କେତେ ଆସିଲା ଆମର? Minus one minus two plus one plus two। ଦେଖ, ଏଇଟା ହେଲା ମାଇନସ୍ ଥ୍ରୀ, ଏଇଟା ହେଲା ପ୍ଲସ୍ ଥ୍ରୀ, କେତେ ଆସିଲା? ଜିରୋ ଆସିଲା। ଦୁଇଟି ଜିରୋ ପାଇଗଲେ। ନେକ୍ସଟ ଆମେ ଏମିତି ପକେଇ ପକେଇ ଯିବା ବୋଲେ ଦେଖ, ପି ଜାଗାରେ ପି ଟୁ ଆଣିବା, କେତେ ଆସିବ ଦେଖିବା। ଟୁ ର କ୍ୟୁବ, ଏକ୍ସ କ୍ୟୁବ ମାନେ ଟୁ ର cube minus two into two ର ସ୍କୋୟାର ମାଇନସ୍ ଟୁ ପ୍ଲସ୍ ଟୁ କେତେ ଆସିବ ଆମର? ଟୁ ର କ୍ୟୁବ ମାନେ ଏଇଟ ଆସିଲା। ତାପରେ ହେଲା ମାଇନସ୍ ଦୁଇ ଇଣ୍ଟୁ ଚାରି ଆଠ ଆସିଲା, ମାଇନସ୍ ଟୁ ପ୍ଲସ୍ ଟୁ। ଦେଖ, ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ମାଇନସ୍ ଏଇଟ ପ୍ଲସ୍ ଏଇଟ କଟିଗଲା, କେତେ ଆସିଲା? ଜିରୋ। ଦେଖ, ଆମେ ସିରିଆଲି କଲୁ, ତିନିଟି କ୍ଷେତ୍ରରେ ଆମେ ଶୂନ ପାଇଲୁ। ଠିକ ଅଛି, ଅତଏବ ଉତ୍ପାଦକ ଗୁଡ଼ିକ କଣ ହବ? ଏଇଠୁ ଆମେ କଣ ପାଇବା ଉତ୍ପାଦକ? ଏକ୍ସ ମାଇନସ୍ ୱାନ୍ ଗୋଟିଏ ଉତ୍ପାଦକ। ଏଇଠୁ ଆମେ କଣ ପାଇବା? ଏକ୍ସ ମାଇନସ୍ ମାଇନସ୍ ୱାନ୍ ବା ଆମେ କଣ ପାଇବା? ଏକ୍ସ ପ୍ଲସ୍ ୱାନ୍ ଗୋଟେ ଉତ୍ପାଦକ। ଏଇଠୁ ଆମେ କଣ ପାଇବା? ଏକ୍ସ ମାଇନସ୍ ଟୁ ଗୋଟେ ଉତ୍ପାଦକ। ତିନୋଟି ଉତ୍ପାଦକ ପାଇଲେ କଣ? ଏକ୍ସ ମାଇନସ୍ ୱାନ୍ ଗୋଟେ, ଏକ୍ସ ପ୍ଲସ୍ ୱାନ୍ ଗୋଟେ, ଏକ୍ସ ମାଇନସ୍ ଟୁ ଗୋଟେ। ଠିକ ଅଛି, ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଦେଖ, 4 ନମ୍ବର ବିଟ୍ କଣ ଦେଲା? P y is equal to y cube plus y square minus two y minus two। ଏଇଠି ଆମେ ପି ୱାନ୍ ପ୍ରଥମେ ଆଣିବା, କେତେ ଆସିଲା? One cube plus one square minus two into one minus two କେତେ ହେଲା? One plus one minus two minus two କେତେ ଆସିଲା ଆମର? ମାଇନସ୍ ଟୁ ଆସିବ। ଦେଖ, ୱାନ୍ ୱାନ୍ ଟୁ ହେଲା, ମାଇନସ୍ ଟୁ କଟିଗଲା, ମାଇନସ୍ ଟୁ ଆସିଲା, ଯାହାକି ଶୂନ ସହିତ ସମାନ ନୁହେଁ। ତାପରେ ଆମେ ପି ମାଇନସ୍ ୱାନ୍ ଆଣିବା। ମାଇନସ୍ ୱାନ୍ ର କ୍ୟୁବ ପ୍ଲସ୍ ମାଇନସ୍ ୱାନ୍ ର square minus two into minus one minus two କେତେ ଆସିବ? ମାଇନସ୍ ୱାନ୍, ତାପରେ ହେଲା plus one, minus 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 plus ହେଇଗଲା, ଟୁ ହେଲା, ମାଇନସ୍ ଟୁ କେତେ ଆସିଲା ଆମର? ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ଆସିଲା ଜିରୋ। ଏଇ କ୍ଷେତ୍ରରେ ଆମେ ଗୋଟିଏ ଜିରୋ ପାଇଗଲେ କଣ ନା ମାଇନସ୍ ୱାନ୍। ତାପରେ ଆମେ ଯଦି ଦେଖିବା P two, two minus two, three minus three, four minus three, ଏମିତି ପକେଇବା କେତେ ଦୂର ଗଲେ ମଧ୍ୟ ଏଇଠୁ ଆମର ମୂଲ୍ୟ ପାଇବା ନାହିଁ। କାହିଁକି? ଦେଖ, ଏଇଠି ଗୋଟେ ଅପରିମେୟ ଜିରୋ ଆସୁଛି। ତେଣୁକରି ଆମେ ଯଦି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ପକେଇ ପକେଇ ଗଲେ ଏଇଠି ମୂଲ୍ୟ ପାଇବା ନାହିଁ। ସେଇ କ୍ଷେତ୍ରରେ ଦେଖିବା କେତେ ଦୂର ଯିବା। ଯଦି ପାଉନୁ, ତାହେଲେ ଅଲଗା ଗୋଟେ ଉପାୟ ଅଛି। ତାକୁ କଣ କରିବା ନା ପଲିନୋମିଆଲକୁ ଆମେ ପାଇଥିବା ଉତ୍ପାଦକରେ ହରିଦେବା। ଦେଖ, ଆମେ ଉତ୍ପାଦକ କଣ ପାଇଲୁ? P minus 1 ଯଦି ଜିରୋ ହେଲା, ହେଲେ ଉତ୍ପାଦକ କଣ ହବ? X minus a minus 1। କେତେ ଆସିଲା? X plus 1 ଗୋଟିଏ ଉତ୍ପାଦକ ପାଇଲେ। ତାହେଲେ ଠିକ ଅଛି। ତାହେଲେ ଆମେ ଆକୁ କଣ କରିବା? ପଲିନୋମିଆଲର ହରେଇଦେବା। ଠିକ ଅଛି, ଏଇଟା ଆମର ଠିକ ଅଛି, y, ଏଇଟା y, ଠିକ ଅଛି, y plus 1। ତାହେଲେ ଆମେ ଆକୁ କଣ କରିବା? ପଲିନୋମିଆଲ ହରିଦେବା। ପଲିନୋମିଆଲ କଣ? Y cube plus y square minus 2y minus 2। ଆକୁ ଆମେ ହରିଦେବା କେତେରେ ନା y plus 1 ରେ ହରିବା। Y କୁ y square ରେ ଗୁଣିଲେ y cube, y କୁ 1 ରେ ଗୁଣିଲେ y square। ବିୟୋଗ କରିବା, ମାଇନସ ମାଇନସ, ଏଇଟା ଆମର କଟିଗଲା, ଏଇଟା ମଧ୍ୟ କଟିଗଲା, ଶୂନ ପଳେଇଲା। ନେକ୍ସଟ କଣ କରିବା? ମାଇନସ 2y minus 2 ଆସିଲା ତଳେ। ବର୍ତ୍ତମାନ ଦେଖ, y କୁ କେତେରେ ଗୁଣିଲେ ମାଇନସ 2y ଆସିବ? ମାଇନସ 2 ରେ ଗୁଣିବା, କେତେ ଆସିଲା? ମାଇନସ 2y ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ କଣ କରିବା? ମାଇନସ 2 କୁ ଆମେ ପ୍ଲସ 1 ରେ ଗୁଣିବା, ସେଇଟା ବି ମାଇନସ 2 ଆସିବ। ବିୟୋଗ କଲୁ, ଶୂନ ଆସିଲା। ଆମେ ଭାଗଫଳ କଣ ପାଇଲୁ ଏଇଠି? Y square minus 2। ଅର୍ଥାତ୍ ଏଇଠି ଆମେ କଣ ପାଇଲୁ? ପଲିନୋମିଆଲଟି କଣ ଦେଇଛି? Y cube plus y square minus 2y minus 2 is equal to କଣ ପାଇଲୁ? ଗୋଟିଏ ଉତ୍ପାଦକ କଣ ହେଲା? Y plus 1। ଆଉ ଗୋଟେ ଉତ୍ପାଦକ କଣ ହେଲା? Y square minus 2। ଠିକ ଅଛି, ଏତିକି ଆମେ ଦୁଇଟି ଉତ୍ପାଦକ ପାଇଲୁ। ଏଇଟାକୁ ପୁଣି ଆଉଥରେ ଆମେ ଉତ୍ପାଦକରେ ପରିଣତ କରିବାକୁ ପଡିବ। ଠିକ ଅଛି, ଏଇ କ୍ଷେତ୍ରରେ ଦେଖ, ଆମେ y ର କୌଣସି ଗୋଟିଏ ପରିମେୟ ମୂଲ୍ୟ ପକେଇଲେ ମଧ୍ୟ ଏଇଟା ଆମର ଜିରୋ ହବ ନାହିଁ। ତେଣୁକରି ଆମେ ଯେତେ ଉତ୍ପାଦକ ଯେତେ ପି ଜାଗାରେ ଯେତେ ପକେଇଲେ ମଧ୍ୟ ଜିରୋ ଆସିଲା ନାହିଁ। ତେଣୁ ଏଇ କ୍ଷେତ୍ରରେ କଣ କରିବା ନା ଏଇଟାକୁ ଆମେ ସମାଧାନ କରିଦେବା। Y square minus 2 is equal to 0 implies y square is equal to 2 implies y is equal to ପାଇବା ଆମେ plus or minus root 2, plus root 2 or minus root 2। ଠିକ ଅଛି, ଏଇଠି ଆମେ y ର ଦୁଇଟି ମୂଲ୍ୟ ପାଇଲେ, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍। ଆଉ ଗୋଟେ ଏଇଠି y ର ମୂଲ୍ୟ ପାଇଥିଲୁ କଣ? ମାଇନସ୍ 1। ଏଇଟାକୁ ଧରିକିରି ଆମେ ତିନିଟା ଉତ୍ପାଦକ ପାଇଯିବା। ଗୋଟିଏ ଉତ୍ପାଦକ ପାଇସାରିଛୁ କଣ? Y plus 1। ଏଇଟାକୁ ଆମେ ଲେଖିପାରିବା କଣ? Y plus 1 ତ ଅଛି, ଅଲରେଡି ପାଇଛୁ। ଏଇଟାକୁ ଲେଖିପାରିବା କଣ ନା y plus root 2। ଏଇଟାକୁ ଲେଖିପାରିବା y minus root 2। ଏମିତି ଆମେ ତିନୋଟି ଉତ୍ପାଦକ ପାଇବା। ଠିକ ଅଛି, କନଫ୍ୟୁଜନ କିଛି ନାହିଁ। ଆମେ କଣ କରୁଛୁ? ପଲିନୋମିଆଲ ର ଜିରୋ ଆଣୁଛୁ। ଜିରୋ ଆଣିଲା ପରେ ସେଇ ଜିରୋକୁ ଧରି ଆମେ ଉତ୍ପାଦକ ନିର୍ଣ୍ଣୟ କରୁଛୁ। ଏଇ କ୍ଷେତ୍ରରେ ଗୋଟିଏ ଜିରୋକୁ ଆମେ ଏଇ ପ୍ରକାର ବିଭିନ୍ନ ପ୍ରକାର ମୂଲ୍ୟ ପକେଇକିରି ଆଣିପାରିବା। ଏଇଠି ଯେହେତୁ ଏଇଟା ଗୋଟେ ଏଇ ପଲିନୋମିଆଲ କ୍ଷେତ୍ରରେ କେବଳ ଗୋଟିଏ ହିଁ ପରିମେୟ ଜିରୋ ରହିବ, ଅନ୍ୟ ଦୁଇଟି ଅପରିମେୟ ଜିରୋ ରହିବ। ଆମେ ଏଇଠି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଯେତେ ପକେଇଲେ ମଧ୍ୟ ଏଇଠି ଆସିବ ନାହିଁ। ତେଣୁକରି ସେକେଣ୍ଡ ଉପାୟରେ କଣ କଲୁ? ଆମେ ପଲିନୋମିଆଲକୁ ଆସିଥିବା ଉତ୍ପାଦକରେ ଭାଗ କଲୁ। ଭାଗ କଲେ ଭାଗଫଳ ଯାହା ପାଇଲୁ, ତାକୁ ଆମେ କଣ କଲୁ? ସମାଧାନ କଲୁ। ସମାଧାନ କଲେ ଆଉ ଦୁଇଟି ଜିରୋ ପାଇଲୁ, ଗୋଟେ ପ୍ଲସ ରୁଟ୍ 2 ଆଉ ଗୋଟେ ମାଇନସ ରୁଟ୍ 2। ପ୍ଲସ ରୁଟ୍ 2 କୁ ଧରିକିରି ଆମେ ଆଣିଲୁ କଣ? ୱାଇ ମାଇନସ ରୁଟ୍ 2 ଆଇଲା। ମାଇନସ ରୁଟ୍ 2 କୁ ଧରିକି ଆଇଲା ୱାଇ ପ୍ଲସ ରୁଟ୍ 2। ଏମିତି ତିନୋଟି ଉତ୍ପାଦକ ଆମେ ପାଇବା। ଠିକ ଅଛି। ଦେଖ, ଏଇଟା ଆମର ଲେନ୍ଦି ପ୍ରଣାଳୀ। ଉତ୍ପାଦକ ଉପପାଦ୍ୟରେ ଉତ୍ପାଦକର ବିଶ୍ଳେଷଣ କରିବା ଲେନ୍ଦି ପ୍ରଣାଳୀ। ଏଇଟା ସାଧାରଣତଃ ପରୀକ୍ଷାରେ ପଡିବନି। ଯଦି କହିଛି ଉତ୍ପାଦକ ଉପପାଦ୍ୟ ବ୍ୟବହାର କର, ତାହେଲେ କରିବ। ଆମର ନେକ୍ସଟ ଚାପ୍ଟରରେ 3ର ସି କି ଡି ରେ ଆମର ବିଭିନ୍ନ ପ୍ରଣାଳୀ, ସୂତ୍ର ପ୍ରୟୋଗ କରି, ମଝି ପଦ ଭାଙ୍ଗି ବିଭିନ୍ନ ପ୍ରଣାଳୀ ଅଛି। ସହଜରେ ଆମେ ଉତ୍ପାଦକର ବିଶ୍ଳେଷଣ କରିପାରିବା ଏଗୁଡ଼ିକୁ। ଠିକ ଅଛି, ଯଦି ସେ କହିଛି ଉତ୍ପାଦକ ଉପପାଦ୍ୟ ବ୍ୟବହାର କର, ତାହେଲେ ହିଁ କରିବା। ଠିକ ଅଛି, ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ନମ୍ବର 9 କଣ ଦେଲା? ଯଦି x square minus 1 ax four plus bx cube plus cx square plus dx plus e ପଲିନୋମିଆଲର ଏକ ଗୁଣନୀୟକ ହୁଏ, ତେବେ ପ୍ରମାଣ କର ଯେ a plus c plus e is equal to b plus d is equal to 0। ଦେଖ, କ୍ୱେଶ୍ଚିନ୍ଟା ଟିକେ ମଡିଫାଇ କରିଦେଲା। ସିଏ କଣ ଗୋଟେ ଶବ୍ଦ ୟୁଜ କଲା? ଗୁଣନୀୟକ। ଦେଖ, ଗୁଣନୀୟକର ଅର୍ଥ ଆମେ କଣ ବୁଝିବା? ଇଏ ଆର ଗୁଣନୀୟକ, ଅର୍ଥାତ୍ ଏଇ ସଂଖ୍ୟାଟି ଆ ଦ୍ୱାରା ବିଭାଜ୍ୟ ହବ। ଠିକ ଅଛି, ଏଇଠି ଆମେ ଅର୍ଥାତ୍ ବା ବିଭାଜ୍ୟ କହିପାରିବା ବା ଏଇ ସଂଖ୍ୟାଟି ୟାର ଗୋଟିଏ ଉତ୍ପାଦକ ବୋଲି କହିପାରିବା। ଠିକ ଅଛି, ଏଇଠି ଆମେ ଉତ୍ପାଦକ ଉପପାଦ୍ୟ ୟୁଜ କରିବା। ଅର୍ଥାତ୍ ସେ କଣ ଦେଲା? ଏହି ପଦ ୟାର ଗୋଟିଏ ଉତ୍ପାଦକ ଦେଲା। ତାହେଲେ ଆମକୁ ପ୍ରମାଣ କରିବାକୁ କହିଛି a plus c plus e is equal to b plus d is equal to 0 ବୋଲି ପ୍ରମାଣ କରିବାକୁ କହିଛି। ଠିକ।
ଠିକ ଅଛି। ତାହେଲେ ସିଏ ଦେଖ, x square minus 1 ୟାର ଗୋଟିଏ ଉତ୍ପାଦକ କହିଛି। ଆମେ x square minus 1 କୁ କରିପାରିବା। ଦେଖ, x square minus 1 ର square, a square minus b square, ମାନେ a plus b into a minus b, ବା ଆମେ କହିପାରିବା x plus 1 into x minus 1। ଏମିତି ଆମେ କରିପାରିବା। ଅର୍ଥାତ୍ ଯଦି ଇଏ ଆର ଗୋଟେ ଗୁଣନୀୟକ ବା ଇଏ ଆର ଗୋଟେ ଉତ୍ପାଦକ ଯଦି ହେଲା, ଏ ଦୁଇଟି ପଦ ମଧ୍ୟ ଆର ଗୋଟିଏ ଗୋଟିଏ ଉତ୍ପାଦକ ହେବେ। ଠିକ ଅଛି। ଯଦି ଉତ୍ପାଦକ ନିୟମ ବ୍ୟବହାର କରିବା, ଯଦି ଉତ୍ପାଦକ ଉପପାଦ୍ୟ ବ୍ୟବହାର କରିବା, ପ୍ରଥମେ ଦେଖିବା ଏଇ ପଦକୁ। ଯଦି x plus 1 ଯଦି ୟାର ଗୋଟିଏ ଉତ୍ପାଦକ ହୁଏ, ତାହେଲେ ଆମେ କଣ କହିପାରିବା? X plus 1 କୁ ଆମେ ଲେଖିପାରିବା x minus minus 1। ଠିକ ଅଛି, x minus minus 1। ଆମେ ଜାଣିଛୁ x minus a ଯଦି ଗୋଟିଏ ପଲିନୋମିଆଲର ଉତ୍ପାଦକ ହୁଏ, ତାହେଲେ ଆମେ pa is equal to 0 ବୋଲି ଜାଣିଛୁ। ତେଣୁ ଏଇଠି ଆମେ x minus minus 1 ଯଦି ଏଇ ପଲିନୋମିଆଲର ଉତ୍ପାଦକ, ତାହେଲେ p minus 1 is equal to 0 ହବ। ଠିକ ଅଛି। P minus 1 କେତେ ଆସିବ? P x ଜାଗାରେ ଆମେ 1 ପକେଇଦେବା, a x ଜାଗାରେ ଆମେ minus 1 ପକେଇଦେବା। A minus 1 to the power 4 plus b minus 1 to the power 3 plus c minus 1 to the power square plus d into minus 1 plus e। ଏଟାକୁ ଆଉ ଟିକେ ସରଳ ଯଦି କରିବା, ଆମେ କଣ ପାଇବା? 1 ମାଇନସ 1 ର ଘାତ 4 ମାନେ ଆମେ ପାଇବା 1 ପାଇବା। ତେଣୁ ଏଇଠି ଆମେ a ପାଇବା। ତାପରେ ଏଇଠି ଆମେ କଣ ପାଇବା? 1 ମାଇନସ 1 ର ଘାତ 3, ଯେହେତୁ ଅଡ ଅଛି, ତେଣୁ ଏଇଟା ଆମର ମାଇନସ 1 ଆସିବ। ମାଇନସ 1 ଇଣ୍ଟୁ ବି କେତେ ଆସିବ? ମାଇନସ ବି ଆସିବ। କେତେ ଆସିଲା? ମାଇନସ ବି। ଏଇଠି ମାଇନସ 1 ର ସ୍କୋୟାର ବୋଲେ 1 ହେଇଯିବ। 1କୁ ସି ରେ ଗୁଣିଲେ ସି ହେଲା। ଏଇଠି ହେଲା minus 1 into d, minus d ଆସିଲା, ପ୍ଲସ ଇ ଆସିଲା। ଠିକ ଅଛି। ଏଇଟା ଆମର କାହା ସହିତ ସମାନ ହବ? 0 ସହିତ ସମାନ ହବ। କେତେ ପାଇଲେ କଣ ନା a plus c plus e minus b minus d is equal to 0 ପାଇଲେ। ମାଇନସ b minus d କୁ ମୁଁ କଣ କରିଦେବି? ସେପଟେ ନେଇଯିବି। କଣ ପାଇବି? A plus c plus e is equal to କଣ ପାଇବି? B ସେପଟେ ଗଲେ b ହେଲା, d ସେପଟେ ଗଲେ, ମାଇନସ d ସେପଟେ ଗଲେ d ହେଲା। ଏତିକି ଆମେ ପାଇଲେ। ଠିକ ଅଛି। ଦେଖ, ଆମେ x plus 1 କୁ ଗୋଟିଏ ଉତ୍ପାଦକ ହିସାବରେ ନେଲେ, ଏଇଟା କଲେ। ସେମିତି x minus 1 ମଧ୍ୟ ଗୋଟିଏ ଉତ୍ପାଦକ ହବ। ସେଇଠି ଆମେ କଣ ପାଇବା? X minus 1 ଯଦି ଉତ୍ପାଦକ ହେଲା, ତାହେଲେ ଆମେ p1 is equal to 0 ପାଇବା। X minus 1 is equal to ଉତ୍ପାଦକ ହେଲେ, ତାହେଲେ ଆମେ p minus 1 ଆଣିବା। କେତେ ଆସିବ ନା a into x ଜାଗାରେ ଆମେ 1 ପକେଇବା, 1 to the power 4 plus b into 1 to the power 3 plus c into 1 ର square plus d into 1 plus e ପାଇଲେ। କେତେ? 0 ପାଇବା। Implies a is equal to କେତେ ପାଇବା ଆମେ? A ସବୁ ଯାକ 1 ଆସିବ। କେତେ ଆସିବ? A plus b plus c plus d plus e କେତେ ପାଇବା ଆମେ? 1 ପାଇବା। ଠିକ ଅଛି। ବର୍ତ୍ତମାନ ଆମେ କଣ ପାଇବା? ଏଇଟାକୁ ଆଉ ଟିକେ ସଜେଇ ଦେବା। A plus c plus e, a plus c plus e ପାଇବା, ଆଗରେ ରଖିଦେବା ଆକୁ, ପ୍ଲସ b plus d କୁ ଆମେ ପଛରେ ନେଇଯିବା। ଠିକ ଅଛି। Is equal to 0। Is equal to ଆମେ କଣ ପାଇବା? ଆମେ ଇମ୍ପ୍ଲାଇଜ ଆମେ କଣ ପାଇବା? ଦେଖ, a plus c plus e କୁ a plus c plus e ଲେଖିଲି, plus b plus d is equal to ପାଇଛୁ କଣ? A plus c plus e। ଏଇଠି ମତେ a plus c plus e ପକେଇଦେଲି, is equal to 0। Implies 2 into a plus c plus e is equal to 0। Implies ଆମେ ପାଇବା a plus c plus e is equal to କେତେ ପାଇବା? 0 by 2 is equal to 0 ପାଇଲେ। କଣ ପାଇଲେ? A plus c plus e is equal to 0। ସେଇଠୁ ଆମେ କଣ ପାଇବା? ଏଇଠି ପାଇଛୁ କଣ? A plus c plus e is equal b plus c b plus d ଦେଇଛି। ତେଣୁ ଏଇଟା ଯଦି 0 ହେଲା, ଏଇଟା ମଧ୍ୟ 0 ହେଲା, ବା ଏଇଟାକୁ ଆମେ କହିପାରିବା 0। ଠିକ ଅଛି। ଏଇଠି ଆମେ ଲେଖିବା କେତେ? ଆମକୁ ପ୍ରମାଣ କରିବାକୁ କହିଥିଲା କଣ? A plus c plus e is equal to b plus d is equal to 0। ଆସିଲା କଣ? A plus c plus e is equal to b plus d is equal to 0। ଏଇଭଳିଆ ଆମେ ପ୍ରମାଣ କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, କ୍ୱେଶ୍ଚିନ୍ ନମ୍ବର 10 କଣ ଦେଲା? ଯଦି x minus 1 x square plus mx plus 1 ପଲିନୋମିଆଲର ଏକ ଉତ୍ପାଦକ ହୁଏ, ତେବେ ପ୍ରମାଣ କର ଯେ x minus m x cube plus 3x square plus 3x plus 2 ପଲିନୋମିଆଲର ଏକ ଉତ୍ପାଦକ ହେବ। ଠିକ ଅଛି।
ଆମେ ପ୍ରଥମେ ଏଇ ସମୀକରଣକୁ କଣ କରିବା? M ର ମୂଲ୍ୟ ଆଣିବା। ଯଦି x minus 1 ଏହାର ଉତ୍ପାଦକ ହୁଏ, ଏଇଥିରୁ ଆମେ କଣ କରିବା? M ର ମୂଲ୍ୟ ଆଣିବା। ତାପରେ ଦେଖିବା, m ଜାଗାରେ ଆମେ ସେଇ ମୂଲ୍ୟକୁ ପକେଇବା। ପକେଇଲେ ଏଇ ସମୀକରଣ ପକେଇଲେ ଏଇ ରାଶିଟି ୟା ଦ୍ୱାରା ୟାର ଉତ୍ପାଦକ ହେବ କି ନାହିଁ ଦେଖିବା, ବା ଏଇ ରାଶିରେ ଯେଉଁ ମୂଲ୍ୟ ଅଛି ତାକୁ ଆମେ ଏଇ px ରେ ପକେଇବା। ଯଦି 0 ଆସୁଛି, ତାହେଲେ ସିଏ ଉତ୍ପାଦକ ହେବ। ଠିକ ଅଛି। ପ୍ରଥମେ ଏଇଥିରୁ ଆମେ m ର ମୂଲ୍ୟ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡିବ। ଠିକ ଅଛି। ସେ କହିଛି x minus 1 ଆମର x square plus mx plus 1 ର ଏକ ଉତ୍ପାଦକ ଦେଇଛି। ଅତଏବ ଆମେ କଣ କହିପାରିବା? P1 is equal to 0 ପାଇବା। ଠିକ ଅଛି। P1 is equal to 0 P, କାହିଁକି ନା ଆମେ ଜାଣିଛୁ p x minus a ଯଦି ଗୋଟିଏ ପଲିନୋମିଆଲ ଉତ୍ପାଦକ ହୁଏ, ତାହେଲେ p a is equal to 0 ହବ। ଏଇଠି ଆମେ ପକେଇବା, px ରେ 1 ର ମୂଲ୍ୟ ପକେଇବା। କେତେ ଆସିଲା? X square 1, x square ବୋଲେ 1 square plus m into 1 plus 1 is equal to 0 ପାଇଲେ। କେତେ ପାଇଲେ ଆମେ? 1 plus m plus 1 is equal to 0 implies ଆମେ ପାଇବା m plus 2 is equal to 0 implies m is equal to କେତେ ପାଇବା? -2 ପାଇବା। ବର୍ତ୍ତମାନ ଦେଖ, ଆମେ ପ୍ରମାଣ ଦେଖିବା ଆମେ କଣ ଏଇଟା x minus m ୟାର ଉତ୍ପାଦକ କି ନାହିଁ। ଠିକ ଅଛି। ଆମେ m ଜାଗାରେ x m ର ମୂଲ୍ୟ ପକେଇବା। X minus m ର ମୂଲ୍ୟ କେତେ? -2। ଏଇଟା ୟାର ଉତ୍ପାଦକ କି ନାହିଁ ଦେଖିବା। ତାହେଲେ ଆମେ ଦେଖିବା, p -2 ଆଣିବା, ଯଦି 0 ଆସିଲା ତାହେଲେ ଇଏ ଆର ଉତ୍ପାଦକ ହେବ। ଠିକ ଅଛି। P -2 ଆଣିବା, x ଜାଗାରେ ଆମେ 2 ପକେଇବା। କଣ ଦେଇଛି? Px x cube plus 3x square plus 3x plus 2 ଦେଇଛି। ଆମେ 2 ପକେଇବା, -2 ର cube plus 3 into -2 ର square plus 3 into -2 plus 2। କେତେ ଆସିଲା ଦେଖିବା। ଏଇଟା ଆମର -8 ଆସିବ, ଏଇଟା ଆସିଲା ଆମର ପ୍ଲସ୍ 12 ଆସିଲା, ଏଇଟା ଆମର ଆସିଲା -6, ଏଇଟା ଆସିଲା 2। କେତେ ଆସିଲା ଆମର? 12 2 14, 8 6 14, 14ରୁ 14 ଗଲେ 0 ଆସିଲା। ଆମେ ଦେଖିଲୁ p -2 0 ଆସିଲା। ଅତଏବ ଆମେ କହିପାରିବା x minus m x cube plus 3x square plus 3x plus 2 ର ଏକ ଉତ୍ପାଦକ। ଠିକ ଅଛି। କଣ କରାହେଲା ଏଇଠି? ଆମକୁ ସେ ଦେଇଛି x minus 1 ୟାର ଏକ ଉତ୍ପାଦକ। ତାକୁ ନେଇ ଆମେ p1 ଆଣିଲେ, p1 କୁ 0 ନେଲେ, 0 ନେଇକି m ର ମୂଲ୍ୟ ଆଣିଲେ। ଠିକ ଅଛି। ବର୍ତ୍ତମାନ ଆମେ ଏଇଠି m ର ମୂଲ୍ୟ ପକେଇଲେ କେତେ? -2। ତାହେଲେ ଆମେ pm ଆଣିଲେ ବା pm ର ମୂଲ୍ୟ କେତେ? -2 ଆସିଛି। P -2 ଆଣିଲେ, ଦେଖିଲେ 0 ଆସିଲା। ତେଣୁ ଆମେ ଜାଣିଲେ ଏଇଟା ଆର ଗୋଟେ ଉତ୍ପାଦକ। ଠିକ ଅଛି, ବହୁତ ସହଜ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖ, କ୍ୱେଶ୍ଚିନ୍ ନମ୍ବର 11 କଣ ଦେଲା? ଦର୍ଶାଅ ଯେ x square plus 2x plus 3 ପଲିନୋମିଆଲର କୌଣସି ଜିରୋ ନାହିଁ। ସେ କଣ କହିଛି? X square plus 2x plus 3 ଏଇ ପଲିନୋମିଆଲର କୌଣସି ଜିରୋ ନାହିଁ। ଅର୍ଥାତ୍ ଆମେ କଣ କରିବାର ଅଛି ନା x ଜାଗାରେ ଆମେ କୌଣସି ମାନ ପକେଇଲେ ମଧ୍ୟ ଏଇ ସମୀକରଣଟି ଜିରୋ ହେବ ନାହିଁ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ଠିକ ଅଛି। କଣ ପ୍ରମାଣ କରିବା? X ସ୍ଥାନରେ ଆମେ ଯେକୌଣସି ମୂଲ୍ୟ ପକେଇଲେ ମଧ୍ୟ ଏହା 0 ସହିତ ସମାନ ହେବ ନାହିଁ, ସେତିକି ଆମେ ପ୍ରମାଣ କରିବା। ଠିକ ଅଛି। ଦେଖ, ସେଇଟା ଆମେ ପ୍ରମାଣ କରିବାକୁ ହେଲେ ଏଇଟାକୁ ଆମେ ସଜେଇ ଦେବା। ଦେଖ, x square plus 2 into x into 1 plus 1 plus 2 ଆକାରରେ ସଜେଇବା। ଦେଖ, x square କୁ x square ରହିଲା, 2x କୁ 2x into 1 ରହିଲା। ଆମେ ଇଣ୍ଟୁ 1 ବୋଲି କହିଲେ 2x ସହିତ ସମାନ ହବ। ଆମେ 3 କୁ 1 ପ୍ଲସ୍ 2 ଆକାରରେ ଲେଖିଲେ ଆମର ସୁବିଧା ପାଇଁ। ତାପରେ କଣ କରିବା? 1କୁ ଆମେ 1ର ସ୍କୋୟାର କରିଦବା। 1 ଯେତେ, 1ର ସ୍କୋୟାର ସେତେ, ତେଣୁ 1ର ସ୍କୋୟାର କରିଦେଲେ। ବର୍ତ୍ତମାନ ଏଇ ଅଂଶକୁ ଦେଖିବା। X square plus 2 into x into 1 plus 1 square, a square plus 2ab plus b square ଆକାର ଆସିଲା। ତେଣୁ ଆମେ a plus b whole square ଆକାର ଲେଖିପାରିବା ଏଟାକୁ। A କେତେ? X, plus b କେତେ? 1, ୟାର ହୋଲ ସ୍କୋୟାର, ପ୍ଲସ୍ 2 କୁ ପ୍ଲସ୍ 2 ରହିଲା। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଟା କଣ ପାଇଲେ? ଏଇ ପଲିନୋମିଆଲଟାକୁ x plus 1 ର ହୋଲ ସ୍କୋୟାର ପ୍ଲସ୍ 2 ଆକାରରେ ପାଇଲେ। ଏଇ ଜିନିଷ କେବେ ମଧ୍ୟ ଶୂନ ସହିତ ସମାନ ହେଇପାରିବ ନାହିଁ। କାହିଁକି? ଦେଖ, ଏଇଠି ଆମେ ଗୋଟିଏ ସ୍କୋୟାର ସଂଖ୍ୟା ପାଇଲେ। ଗୋଟିଏ ଭିତରେ ଗୋଟେ ପଦ ଅଛି, ତାର ଆମେ ସ୍କୋୟାର ପାଇଲେ। ଆମେ ଯେକୌଣସି ଧନାତ୍ମକ ସଂଖ୍ୟା ହଉ କି ଋଣାତ୍ମକ ସଂଖ୍ୟା ହଉ, ତାର ଯଦି ସ୍କୋୟାର କରିବା, ସିଏ ସବୁବେଳେ ଧନାତ୍ମକ ଆସିବ। ଯେକୌଣସି ସଂଖ୍ୟାର ଘାତ ଯଦି ଆମର ଯୁଗ୍ମ ସଂଖ୍ୟା ରହିଲା, ତାହେଲେ ସେ ଧନାତ୍ମକ ହଉ କି ଋଣାତ୍ମକ ହଉ, ସେ ସବୁବେଳେ ଧନାତ୍ମକ ଆସିବ। ତେଣୁକରି ଏଇ ପଦଟା ଗୋଟେ ଧନାତ୍ମକ ପଦ ପାଇଲେ, ପ୍ଲସ୍ 2 ଗୋଟେ ଧନାତ୍ମକ, ଦୁଇଟି ଧନାତ୍ମକ ସଂଖ୍ୟା ପାଏ ଯଦି ଆମେ ଯୋଗ କରିବା, କେବେ ମଧ୍ୟ ଶୂନ ହେବ ନାହିଁ। ତେଣୁ ଏଇ ପଦଟି କେବେ ମଧ୍ୟ ଯେହେତୁ ଶୂନ ହେଇପାରିବ ନାହିଁ, ଅତଏବ ଆମେ କହିପାରିବା ଏହାର କୌଣସି ଜିରୋ ନାହିଁ। ଠିକ ଅଛି, କଣ ଲେଖିବା? ଯେହେତୁ x plus 1 ର ହୋଲ ସ୍କୋୟାର ପ୍ଲସ୍ 2 ରେ x ର ଯେକୌଣସି ମାନ ପାଇଁ ଏହା ଶୂନ ସହ ସମାନ ହେବ ନାହିଁ, ଅତଏବ x square plus 2x plus 3 ର କୌଣସି ଜିରୋ ନାହିଁ। ଠିକ ଅଛି, ଏତିକି ଆମେ ଲେଖିପାରିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 କଣ ଦେଲା? ଦର୍ଶାଅ ଯେ 1 minus 1 3 polynomial x cube minus 3x square minus x plus 3 ର ଗୋଟିଏ ଲେଖାଏଁ ଜିରୋ ଅଟନ୍ତି। ତାର ଅର୍ଥ ଏଇଠି ଆମେ x ଜାଗାରେ ଏଇ ମୂଲ୍ୟ ଗୋଟେ ପକେଇଲେ ତାହା ଶୂନ ହଉଛି କି ନାହିଁ ଆମେ ଦେଖିବା। ଯଦି ଶୂନ ହଉଛି, ତାହେଲେ ସେମାନେ ଗୋଟେ ଗୋଟେ ଜିରୋ ବୋଲି ଆମେ ପାଇବା। Px କେତେ ଦେଇଛି? X cube minus 3x square minus x plus 3। ଏଇଠି ଆମେ ଆଣିବା କଣ? P1 ଆଣିବା। କେତେ ଆସୁଛି ଦେଖିବା। 1 cube minus 3 into 1 square minus 1 plus 3 କେତେ ଆସିବ? 1 କ୍ୟୁବ ବୋଲେ 1 minus 3 minus 1 plus 3 କେତେ ଆସିଲା ଆମର? ଦେଖ, 1 ମାଇନସ୍ 1 କଟିଲା, ମାଇନସ୍ 3 ପ୍ଲସ୍ 3 କଟିଗଲା, କେତେ ଆସିଲା? 0। ଅତଏବ ଆମେ ପାଇଲେ କଣ? 1 x cube minus 3 x square minus x plus 3 ର ଏକ 0। ଠିକ ଅଛି, ସେମିତି ଆମେ ଦେଖିବା p minus 1 ଆଣିବା, କେତେ ଆସିବ? ମାଇନସ୍ 1 ର cube minus 3 into minus 1 ର square minus minus 1 plus 3 କେତେ ଆସିବ? ମାଇନସ୍ 1, ଏଇଟା ଆମର ରହିଲା ମାଇନସ୍ 3, ଏଇଟା ଆମର ରହିବା ପ୍ଲସ୍ 1, ଏଇଟା ଆମର ପ୍ଲସ୍ 3। ଏଇଠି ମଧ୍ୟ ଦେଖ, ମାଇନସ୍ 1 ପ୍ଲସ୍ 1 କଟିଲା, ମାଇନସ୍ 3 ପ୍ଲସ୍ 3 କଟିଗଲା, ଆସିଲା 0। ସେମିତି ଆମେ ଆଣିବା କଣ? P3 ଆଣିବା। P3 0 ଆସୁଛି କି ନାହିଁ ଦେଖିବା। କେତେ ଆସିବ ଆମର? X ଜାଗାରେ 3 ପକେଇବା, 3 ର କ୍ୟୁବ ମାଇନସ୍ 3 ଇଣ୍ଟୁ 3 ର ସ୍କୋୟାର ମାଇନସ୍ 3 ପ୍ଲସ୍ 3 କେତେ ଆସିଲା ଆମର? 3 ର କ୍ୟୁବ ମାନେ ଆଇଲା 27, ମାଇନସ୍ 3 ଇଣ୍ଟୁ 3 ର ସ୍କୋୟାର, 3 ମାନେ କେତେ? 3 ଇଣ୍ଟୁ 3 ର ସ୍କୋୟାର ମାନେ ହେଲା କେତେ? 27। ଏଇଠି ଆସିଲା ମାଇନସ୍ 3 ପ୍ଲସ୍ 3 କେତେ ଆସିଲା ଦେଖ, ପ୍ଲସ୍ 7, 27 ମାଇନସ୍ 27 କଟିଗଲା, ମାଇନସ୍ 3 ପ୍ଲସ୍ 3 କଟିଗଲା, ଆସିଲା 0। ଅତଏବ ଆମେ ଲେଖିପାରିବା କଣ? ତିନୋଟି କ୍ଷେତ୍ରରେ ଆମେ 0 ପାଇଲେ, ତେଣୁ ଆମେ ଲେଖିପାରିବା 1 minus 1 3 polynomial x cube minus 3x square minus x plus 3 ର ଏକ ଗୋଟିଏ ଲେଖାଏଁ ଜିରୋ ଅଟନ୍ତି। ଠିକ ଅଛି, ବହୁତ ସହଜ ଜିନିଷ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଦେଖ, କ୍ୱେଶ୍ଚିନ୍ ନମ୍ବର 13 କଣ ଦେଲା? ବି ର କେଉଁ ମାନ ପାଇଁ x cube minus 3x square plus bx minus 6 polynomial ର x minus 3 ଦ୍ୱାରା ବିଭାଜ୍ୟ। ଏଇ ପଲିନୋମିଆଲ ୟା ଦ୍ୱାରା ବିଭାଜ୍ୟ ହବ ବି ର କେଉଁ ମାନ ପାଇଁ? ଏଇଠି ବି ଜାଗାରେ ଆମେ କଣ ପକେଇଲେ ଏଇ ପଲିନୋମିଆଲ ୟା ଦ୍ୱାରା ବିଭାଜ୍ୟ ହବ? ଦେଖ, ୟାକୁ ଆମେ କିଭଳି କରିବା। ସେ କହିଛି ଆମର x minus 3 ଏଇ ପଲିନୋମିଆଲ ଦ୍ୱାରା ବିଭାଜ୍ୟ କହିଛି। ଠିକ ଅଛି, ଅତଏବ ଆମେ px ଯଦି ଏଇ ପଲିନୋମିଆଲ ହେଲା, ତାହେଲେ p3 is equal to 0 ହବ। ଯଦି ଇଏ ୟା ସହିତ ବିଭାଜ୍ୟ ହୁଏ, ତାହେଲେ p3 is equal to 0 ହବ। ଯଦି x minus a ୟା ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ pa 0 ହବ। ତେଣୁକରି x minus 3 ଯଦି ୟା ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ p3 0 ହବ। ବର୍ତ୍ତମାନ p3 ଆଣିବା। ଦେଖ, px ଦେଇଛି କଣ? X cube minus 3x square plus bx minus 6 ଦେଇଛି। P3 କେତେ ଆସିବ ନା x ଜାଗାରେ ଆମେ 3 ପକେଇବା, 3 ର cube minus 3 into 3 ର square plus b into 3 minus 6 is equal to କେତେ? 0 ଆସିଛି। ଦେଖିବା ଏଇଟା କେତେ ଆସିଲା? 27, ଏଇଟା ହେଲା ମାଇନସ୍ 27, ଏଇଟା ଆସିଲା ପ୍ଲସ୍ 3b, ଏଇଟା minus 6 is equal to 0। ଏ ଦିଟା କଟିଗଲା, ଇମ୍ପ୍ଲାଇଜ 3b is equal କେତେ ପାଇବା? 6 ସେପଟେ ଗଲେ ପ୍ଲସ୍ 6 ହେଇଗଲା। ଆମର b is equal କେତେ ପାଇବା ନା 6 by 3 is equal to 2। B is equal କେତେ ଆଇଲା? 2। ଠିକ ଅଛି। ଅତଏବ ଆମେ ଜାଣିଲେ ବି ଜାଗାରେ, ବି ସ୍ଥାନରେ 2 ପକେଇଲେ ଆମେ ଏଇ ସମୀକରଣ ଏହା ଦ୍ୱାରା ବିଭାଜ୍ୟ ହେବ। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଦେଖ, ଏଇଠି ଆମେ ଏଇ ପଲିନୋମିଆଲଟା ଆଣିବାକୁ ପଡିବ, ତାପରେ ୟାର ଉତ୍ପାଦକ ଆମେ ଆଣିବାକୁ ପଡିବ। ଠିକ ଅଛି। ତେଣୁ ଏଇଠି ଆମେ ଏଇ ପଲିନୋମିଆଲ ଆଣିବାକୁ ହେଲେ ଆମେ ବି ଆଉ ସି ର ମୂଲ୍ୟ ଆଣିବାକୁ ପଡିବ, ଯାହାକି ଆମେ ଏଇ ସମୀକରଣରୁ ପାଇଯିବା। ଏଇ ସମୀକରଣ କଣ ଦେଇଛି? X square minus b x plus c is equal ଦେଇଛି କଣ? X plus p into x minus q ଦେଇଛି। ବର୍ତ୍ତମାନ ଆମେ ଦେଖ, ଏଇଟାକୁ ଯଦି ସରଳ କରିବା, x plus p into x minus q, ଦେଖ ଗୁଣି ଦେବା, x into x minus q ଆସିଲା, plus p into x minus q ଆସିଲା। ଏଇଠି ଆମେ ବଣ୍ଟନ ନିୟମ ପକେଇଲେ ଏଇଠି କେତେ ଆସିବ ଆମର? X into x, x square minus x cube, ଏଠି plus p x minus p q ଆସିଲା। ଏଇଟାକୁ ଆଉ ଟିକେ ଯଦି ଆମେ ସଜେଇ ଦେବା, x square minus x common ବାହାରିଲା, ଏଟା କ୍ୟୁ ମାଇନସ୍ ପି ହେଇଯିବ, କାହିଁକି ନା ଏଠି ବନ୍ଧନୀ ଆଗରୁ ମାଇନସ୍ ରହିଲା, ତେଣୁ ଏଇଟାର ପ୍ଲସଟା ମାଇନସ୍ ହେଇଯିବ। ଏଇଟା ଆମର ପ୍ଲସ୍ କରିବା କାହିଁକି ପରେ କହୁଛି। ଦେଖ, ମାଇନସ୍ ପି କ୍ୟୁ ଆସିଲା, ପ୍ଲସ୍ ମାଇନସ୍ ପି କ୍ୟୁ କଲି। ଦେଖ, ଆମେ ଏଇଠି ଯୋଉ ଆକାର ଅଛି, ଆମେ ତାକୁ ଏଇଠି ମଧ୍ୟ ସେ ଆକାରରେ ସଜେଇଲୁ। ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ମାଇନସ୍ ବି ଏକ୍ସ ରହିଲା, ଏଠି minus x into q minus p, b ଜାଗାରେ କ୍ୟୁ ମାଇନସ୍ ପି ରହିଲା, ଏଇଠି ସି ପ୍ଲସ୍ ସି ଜାଗାରେ ପ୍ଲସ୍ ମାଇନସ୍ ପି କ୍ୟୁ ରହିଲା। ଏଇଠୁ ଆମେ ଦେଖ ବି ର ମୂଲ୍ୟ ପାଇଯିବା, minus b into x, minus b ହଉଛି ଏଇଟା, ଏଇଟା ହଉଛି ଏକ୍ସ, ତେଣୁ ଏକ୍ସ କୁ ଛାଡ଼ିଦେଲେ ଯାହା ରହିଲା ତାକୁ ଆମେ ବି କହିବା। ବି କେତେ ଆଇଲା? କ୍ୟୁ ମାଇନସ୍ ପି ପାଇଲେ। ସି କେତେ ପାଇବା? ସି ହଉଛି ଲାଷ୍ଟ କୁ ଯାହା ରହିଲା ଆମର ସି ଆସିବ, ମାଇନସ୍ ପି କ୍ୟୁ ପାଇଲେ। ବି ଆଉ ସି ପାଇଗଲେ। ବର୍ତ୍ତମାନ ଏଇ ଆମର ପଲିନୋମିଆଲଟାକୁ, ପଲିନୋମିଆଲରେ ଆମେ ବି ଆଉ ସି ର ମୂଲ୍ୟ ପକେଇଦବା। X square minus c b x y plus c y square ଦେଇଛି। ଏଇଠି ଆମେ ଏକ୍ସ ସ୍କୋୟାର ମାଇନସ୍ ବି ଜାଗାରେ ବି ର ମୂଲ୍ୟ ପକେଇବା କେତେ? Q minus p x y plus c ଜାଗାରେ ଆମେ ପକେଇବା ସି ର ମୂଲ୍ୟ minus p q y square। ଟିକେ ସରଳ କରିବା। ଏକ୍ସ ସ୍କୋୟାର କେତେ ଆସିବ ଆମର? ମାଇନସ୍ କ୍ୟୁ ଇଣ୍ଟୁ ଏକ୍ସ ୱାଇ ଆସିଲା, ମାଇନସ୍ କ୍ୟୁ ଏକ୍ସ ୱାଇ ଆସିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପି ଏକ୍ସ ୱାଇ ଆସିଲା। ଏଇଟା ଆମର minus p q y square ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ ପଲିନୋମିଆଲରୁ ଆମେ ବି ଆଉ ସି କୁ ହଟେଇ ଦେଲୁ। ବି ଆଉ ସି କୁ ହଟେଇଲା ପରେ ଆମର ଏତିକି ଆସିଲା। ଏଥିରୁ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଠିକ ଅଛି। ଉତ୍ପାଦକରେ ଆମେ ଯଦି ଦେଖିବା କଣ ହଉଛି, ଏଇଠି ଆମର କଣ କମନ ବାହାରୁଛି ଦେଖ। ଏକ୍ସ ଯଦି କମନ ବାହାରିଲା, ଏଠି ବଳକା ରହିଲା ଏକ୍ସ ମାଇନସ୍ କ୍ୟୁ ୱାଇ ରହିଲା। ଏଇଠି ଆମର ଯଦି p y common, p y ଏଇଠି ଅଛି, ପି ୱାଇ ଏଇଠି ଅଛି, ଯଦି ପି ୱାଇ ଯଦି କମନ କାଢିଦବା, ଏଠି ବଳକା ରହିଲା ଏକ୍ସ ମାଇନସ୍ କଣ ରହିଲା? ପି ୱାଇ କମନ ଗଲେ କ୍ୟୁ ୱାଇ ରହିଲା। ଦେଖ, x minus q y, x minus q y ରହିଲା। ଆମେ ଏକ୍ସ ମାଇନସ୍ କ୍ୟୁ ୱାଇ କୁ ଯଦି ଆମେ କମନ କାଢିଦେଲେ ବଳକା ରହିଲା ଏକ୍ସ ପ୍ଲସ୍ ପି ୱାଇ ରହିଲା। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଟାକୁ ଆମେ ଉତ୍ପାଦକରେ ପରିଣତ ଅଲରେଡି କରିସାରିଲେ। ଠିକ, ସେ କଣ କହିଛି ନା x square minus b x y plus c y square ର ଉତ୍ପାଦକ ନିର୍ଣ୍ଣୟ କର। ଉତ୍ପାଦକ ଆମେ ନିର୍ଣ୍ଣୟ କଲେ। ଠିକ ଅଛି। ଏଠି କଣ କଲେ ନା ଏଇ ସମୀକରଣକୁ ନେଇ ଆଉ ବି ଆଉ ସି ର ମୂଲ୍ୟ ଆଣିଲେ, ତାକୁ ଆମେ ଏଇ ପଲିନୋମିଆଲରେ ପକେଇଲେ, ତାକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କଲେ। ଠିକ ଅଛି। ବହୁତ ସହଜ ଜିନିଷ।
ଠିକ ଅଛି, ଏଇଭଳି ଭାବରେ ଆମେ ଅନୁଶୀଳନୀ 3ର ବି କୁ କରିପାରିବା। ଏଇଠି 2ରୁ 3ଟି ନିୟମ ଆମେ ମନେ ରଖିବା: ଉତ୍ପାଦକ ଉପପାଦ୍ୟ, ଭାଗଶେଷ ଉପପାଦ୍ୟ, ଏମିତି କିଛି ଦି ତିନିଟା ନିୟମକୁ ମନେ ରଖିଲେ ବହୁତ ଆରାମରେ ଏଇ ଅନୁଶୀଳନୀଟା କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।